ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର କ୍ଲାସର ବିଷୟବସ୍ତୁ ହେଉଛି ଭାରତୀୟ ମୌସୁମୀର ଉତ୍ସ ଏବଂ ତାର ଗଠନ କିପରି ହୁଏ। ଭାରତରେ ଦିଟା ମୌସୁମୀ ବାୟୁ ପ୍ରବାହିତ ହୁଏ, ଯୋଉଟା ହେଉଛି ସାଉଥ ୱେଷ୍ଟ ମନସୁନ, ଆଉ ଗୋଟେ ହେଉଛି ନର୍ଥ ୱେଷ୍ଟ ମନସୁନ। ଏଇଠି ଦେଖନ୍ତୁ, ଆମେ ସାଉଥ ୱେଷ୍ଟ ମନସୁନ ବୋଇଲେ କ'ଣ ବୁଝିବା? ସେ ଗୋଟେ ଏମିତି ପବନ, ଯୋଉ ପବନଟା ସାଉଥ ମାନେ ହେଉଛି ଦକ୍ଷିଣ, ୱେଷ୍ଟ ମାନେ ହେଉଛି ପଶ୍ଚିମ, ଦକ୍ଷିଣ ପଶ୍ଚିମ ଆଡ଼ରୁ ବହୁଥିବ। କେମିତି ଦେଖନ୍ତୁ, କେମିତି ସେ ଦକ୍ଷିଣ ପଶ୍ଚିମ ଆଡ଼ରୁ ବହୁଥିବ, ସେଇଟାକୁ ଆମେ ଏବେ ଦେଖିବା। ଦେଖନ୍ତୁ, ଏବେ ଜାଣିପାରିବେ। ଏଇଟା ହଉଛି, ଦେଖନ୍ତୁ, ଭାରତଟା ଆମର ଉତ୍ତର ଗୋଲାର୍ଦ୍ଧରେ ରହିଛି। ଆଚ୍ଛା, ଏଇଟା ହଉଛି ଦକ୍ଷିଣ, ଏଇ ସାଇଡଟା, ଏଇଟା ହଉଛି ପଶ୍ଚିମ। ତ ଯୋଉ ମୌସୁମୀ ବାୟୁଟା ଦକ୍ଷିଣ ପଶ୍ଚିମ ଆଡ଼ୁ ପ୍ରବାହିତ ହୁଏ, ଠିକ ଅଛି, ଦକ୍ଷିଣ ପଶ୍ଚିମ ଆଡ଼ୁ ପ୍ରବାହିତ ହୁଏ, ତାକୁ ଆମେ କହୁ କ'ଣ? South west monsoon. ଆଉ ଗୋଟେ ମନସୁନ କ'ଣ ଅଛି? ଏଇ ଯୋଉ ସାଉଥ ୱେଷ୍ଟ ମନସୁନଟା, ସେଟା ଜୁନରୁ ସେପ୍ଟେମ୍ବର ଭିତରେ ସେ ପବନଟା ବହେ। କ'ଣ ପାଇଁ ବହେ, ଆଗରେ ଦେଖିବା। ଏବେ ଦେଖନ୍ତୁ, ଆଉ ଗୋଟେ ହଉଛି ନର୍ଥ ଇଷ୍ଟ ମନସୁନ। ନର୍ଥ ମାନେ ହଉଛି ଉତ୍ତର, ଇଷ୍ଟ ମାନେ ହଉଛି କ'ଣ? ପୂର୍ବ। ଦେଖନ୍ତୁ, ଯୋଉ ମନସୁନଟା ନର୍ଥ ଇଷ୍ଟରୁ ଆସିବ, ଦେଖନ୍ତୁ, ଏଇପଟେ ହେଲା ଇଷ୍ଟ, ଏପଟେ ହେଲା ନର୍ଥ। ନର୍ଥ ଇଷ୍ଟ ମାନେ ସେ ଏଇଭଳିଆ ଦିଗରେ ଆସିବ, ଏଇ ଦିଗରେ ଆସିବ। ୟାକୁ ଆମେ କହୁ ନର୍ଥ ଇଷ୍ଟ ମନସୁନ। ଚାଲନ୍ତୁ ଦେଖିବା ତାର କାରଣଟା କ'ଣ, ଗଠନର କାରଣ କ'ଣ। ଦେଖନ୍ତୁ, ଇଏ ହଉଛି ସ୍ଥଳଭାଗ, ଇଏ ହଉଛି ଜଳଭାଗ। ସୂର୍ଯ୍ୟଙ୍କର କିରଣ ଯଦିଓ ସ୍ଥଳଭାଗ ଓ ଜଳଭାଗ ଉପରେ ସମାନ ଭାବରେ ପଡେ, କିନ୍ତୁ ସ୍ଥଳଭାଗଟି ବହୁତ ଜଲ୍ଦି ଗରମ ହେଇଯାଏ ଆଉ ସ୍ଥଳଭାଗଟି ମଧ୍ୟ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। କିନ୍ତୁ ଯୋଉ ଜଳଭାଗଟି ରହିଛି, ସେ ବହୁତ ଡେରିରେ ଗରମ ହବ ଆଉ ବହୁତ ଡେରିରେ ମଧ୍ୟ ଥଣ୍ଡା ହୁଏ। ଏବେ ଆମେ ବୁଝିବା, ଯଦି ଆମର ସୂର୍ଯ୍ୟଙ୍କର ସମାନ ଭାବରେ କିରଣ ସ୍ଥଳଭାଗ ଓ ଜଳଭାଗରେ ପଡୁଛି, ତାହେଲେ ସ୍ଥଳଭାଗଟା ବେଶୀ ଜଲ୍ଦି ହିଟ୍ ହେଇଯିବ, ବହୁତ ଜଲ୍ଦି ସେ ଗରମ ହେଇଯିବ। ଯେତେବେଳେ ସ୍ଥଳଭାଗଟା ଗରମ ହେଇଯିବ, ଦେଖନ୍ତୁ, ଯେତେବେଳେ ସ୍ଥଳଭାଗଟି ଗରମ ହେଇଯିବ, କ'ଣ ହବ? ଯେତେବେଳେ ସ୍ଥଳଭାଗଟି ଗରମ ହେଇଯିବ, ତା ଉପରେ ଯୋଉ ବାୟୁ ଅଛି, ସେ କ'ଣ ହବ? ଏକ୍ସପାଣ୍ଡ କରିବ, ମାନେ ସେ ହାଲୁକା ହେଇଯିବ। ଯେତେବେଳେ ହାଲୁକା ହେଇଯିବ, ସେ ବାୟୁ ଗୁଡାକ କ'ଣ କରିବେ? ଏବେ ଉପରକୁ ଯିବା ଷ୍ଟାର୍ଟ କରିଦେବେ। ହାଲୁକା ହେଇଗଲା ହେଲେ ଉପରକୁ ଯିବାର ଷ୍ଟାର୍ଟ କରିବ। ତ ଏଇ ଜାଗାରେ ଗୋଟେ ନିମ୍ନ ଚାପର ସୃଷ୍ଟି ହବ, ତାକୁ କହନ୍ତି ଲୋ ପ୍ରେସର। ଏଇ ଜାଗାରେ ନିମ୍ନ ଚାପର ସୃଷ୍ଟି ହବ, ତାକୁ କହନ୍ତି ଲୋ ପ୍ରେସର। ଚାହନ୍ତୁ, ଅଲଗା କଲର କରିକି ଦେଖେଇ ଦଉଛି, ଆପଣ ଜାଣିପାରିବେ। ୟାକୁ କହନ୍ତି ଲୋ ପ୍ରେସର, ୟାକୁ କହନ୍ତି ଲୋ ପ୍ରେସର। ଚାଲନ୍ତୁ ଜଳଭାଗକୁ ଯିବା। ଜଳଭାଗଟି ଏତେ ଶୀଘ୍ର ଗରମ ହେଇପାରିବ ନାହିଁ, ତେଣୁକରି ତା ଉପରେ ଯୋଉ ବାୟୁଟା ଥିବ, ସେ ଓଜନିଆ ହେଇକି ରହିଥିବ। ତାମାନେ ଏଇଠି ବାୟୁଟା ତା ଉପରେ ରହିଥିବ, ବାୟୁଟା ତା ଉପରେ ରହିଥିବ। ଯେହେତୁ ବାୟୁଟା ତା ଉପରେ ରହିଛି, ଠିକ ଅଛି, ଏଇ ଜଳବାୟୁ ଉପରେ ଏଇଠି କ'ଣ କ୍ରିଏଟ ହବ? ଗୋଟେ ହାଇ ପ୍ରେସର କ୍ରିଏଟ ହବ। ଏବେ ମତେ କୁହନ୍ତୁ, କ'ଣ ହବ? ଏଇଠି ହାଇ ପ୍ରେସର ରହିଲା ଜଳଭାଗରେ ଆଉ ସ୍ଥଳଭାଗରେ ରହିଲା ଲୋ ପ୍ରେସର। ତାହେଲେ କ'ଣ ହବ? ଏବେ କ'ଣ ହବ? ହାଇ ପ୍ରେସରରୁ ଲୋ ପ୍ରେସର ଆଡକୁ କ'ଣ ହବ? ପବନର ପ୍ରବାହିତ ହବ, ପବନର ପ୍ରବାହିତ ହବ। ତ ଏବେ କ'ଣ ହବ? ଏ ପବନଟା ବହିବ, ହାଇ ପ୍ରେସରରୁ ଲୋ ପ୍ରେସର ଆଡକୁ ପବନଟି ବହିବ, ହାଇ ପ୍ରେସରରୁ ଲୋ ପ୍ରେସର ଆଡକୁ ପବନଟି ବହିବ। ଯେତେବେଳେ ହାଇ ପ୍ରେସରରୁ ପବନଟି ବହିଲା, ଏଇ ଯୋଉ ପାଣି ଦେଇକି ଗତି କଲା, ମନେକର ସମୁଦ୍ରର ପାଣି, ଇଏ ସମୁଦ୍ର ପାଣି ଦେଇକି ଯେତେବେଳେ ଗତି କରିବ ଏଇ ପବନଟି, ସମୁଦ୍ର ପାଣିରୁ ସେ କ'ଣ ଉଠେଇବ? ମଏଶ୍ଚର ଉଠେଇବ। ତାମାନେ ସେଇ ଯୋଉ ବାୟୁଟା ଏବେ ଗତି କଲା, ଯୋଉ ୱିଣ୍ଡଟା ଗଲା ଏବେ, ସେ କ'ଣ କଲା? ମଏଶ୍ଚର ନେଇକି ଗଲା। ତାମାନେ ସେ ଆର୍ଦ୍ର ବାୟୁ ହେଇଗଲା, ମଏଶ୍ଚର ନେଇକି ଗଲା। ଯେତେବେଳେ ଏଇ ଜାଗାରେ ପହଞ୍ଚିଲା, ଏଇ ଜାଗାଟା କ'ଣ ଅଛି? ଲୋ ପ୍ରେସର ଅଛି। ଯେତେବେଳେ ଏଇ ଜାଗାଟା ଲୋ ପ୍ରେସର ଅଛି, କ'ଣ ହବ? ଏଇ ଯୋଉ ମଏଶ୍ଚର ନେଇକି ଯୋଉ ବାୟୁଟି ଏବେ ଆସିଛି, ଯୋଉ ଆର୍ଦ୍ର ବାୟୁ ଅଛି, ସେ କ'ଣ କରିବ? ହାଲୁକା ହେଇକି କୁଆଡେ ଉଠିବା ଷ୍ଟାର୍ଟ କରିବ? ସେ ହାଲୁକା ହେଇକି ଉପରକୁ ଉଠିବା ଷ୍ଟାର୍ଟ କରିଦବ। ତାହେଲେ ଉପରକୁ ଉଠିଲେ କ'ଣ ହବ ଦେଖନ୍ତୁ। ଏବେ କ'ଣ ହେଲା? ଏଇ ଯୋଉ ଆର୍ଦ୍ର ବାୟୁ ଏବେ ଏଠି କ'ଣ ପାଇଁ ଉପରକୁ ଉଠିଲା ମୁଁ ବତେଇଦେଲି। ଏବେ ଏଇ ଆର୍ଦ୍ର ବାୟୁ ଗୁଡାକ ଉପରକୁ ଉଠିଲା, ଠିକ ଅଛି, ଠିକ ଅଛି। ଏବେ ଏମିତି ଉପରକୁ ଉଠିବା ଷ୍ଟାର୍ଟ ହେଇଗଲା। ଏବେ ଉପରକୁ ଉଠିବା ଷ୍ଟାର୍ଟ ହେଇଗଲା। ଯେତେବେଳେ ଟ୍ରପୋପଜ ପାଖରେ ପହଞ୍ଚିଯିବ, ଟ୍ରପୋପଜ ମାନେ ସିଏ ଗୋଟେ ଆମର ବାୟୁମଣ୍ଡଳର ଏପରି ଗୋଟେ ସ୍ତର ଅଛି, ତାକୁ କହନ୍ତି ଟ୍ରପୋପଜ, ଠିକ ଅଛି। ସେଟା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଅଲ୍ଟିଚ୍ୟୁଡରେ ଅଛି, ହାଇଟରେ ଅଛି। ସେଟା ପାଖାପାଖି 8ରୁ 15 କିଲୋମିଟର ହାଇଟରେ ଥାଏ। ସେଟା ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ହାଇଟରେ ଥାଏ ଟ୍ରପୋପଜ। ଯେତେବେଳେ ଟ୍ରପୋପଜ ପାଖରେ ପହଞ୍ଚି, ସେ ପୁରା ଥଣ୍ଡା ହେଇଯିବ। ପୁରା ଥଣ୍ଡା ହେଇଯିବ, ସେ କ'ଣ ହବ? ସେ କେବେ କ'ଣ ହବ? ଯେତେବେଳେ ପୁରା ଥଣ୍ଡା ହେବ, ସେ ଆଉ ଆର୍ଦ୍ର ବାୟୁ ହେଇକି ରହିପାରିବନି, ମଏଶ୍ଚର ଧରିପାରିବନି ସେ ବାୟୁଟା। ସେ ବାୟୁଟା ମଏଶ୍ଚର ଧରି ନ ପାଖରେ କ'ଣ ହବ? କଣ୍ଡେନସେସନ ହେଇକି ସେ ମେଘରେ ପରିଣତ ହେଇଯିବ। କଣ୍ଡେନସେସନ ହେଇକି କୋଉଥିରେ ପରିଣତ ହବ? ସେ ଏବେ ମେଘରେ ପରିଣତ ହେଇଯିବ। ଏମିତି ମେଘରେ ପରିଣତ ହେଇଯିବ। ଏ ମେଘଟା କେମିତି ଜଳ ସୃଷ୍ଟି କରେ ବତେଇ ଦଉଛି। ମେଘଟା ପରିଣତ ହେଇଗଲା। ଏବେ ଦେଖନ୍ତୁ, ୟାକୁ କହନ୍ତି, ଏବେ ଯୋଉ ୟା ପାଇଁ ବର୍ଷା ହବ, ତାକୁ କହନ୍ତି କନଭେକ୍ସନାଲ ରେନ୍, ଠିକ ଅଛି। ଆଉ ଗୋଟେ ହଉଛି ଓରୋଗ୍ରାଫିକ ରେନ୍ ଅଛି। ଓରୋଗ୍ରାଫିକ ରେନ୍ ମାନେ କ'ଣ, ସେଟା ବୁଝନ୍ତୁ।
ଭାରି ଇଣ୍ଟରେଷ୍ଟିଂ ଜିନିଷ ଇଏ। ଓରୋଗ୍ରାଫିକ ରେନ୍ଟା କ'ଣ ବୁଝେଇ ଦଉଛି। ଦେଖନ୍ତୁ, ସପୋଜ ଏଇଟା ହଉଛି ଆମର କ'ଣ ହେଲା, ଜଳଭାଗରୁ ମଏଶ୍ଚର ଗଲା। ଏଇଟା ଆପଣ କ'ଣ ହେଲା, ମଏଶ୍ଚର ନେଇକି ଏୟାର ଗଲା। ଏଇଟା ଜଳଭାଗରୁ ନେଇକି ଯାଉଛି, ଜଳଭାଗରୁ ମତଲବ ସମୁଦ୍ରରୁ ହେଲା, ଜଳଭାଗରୁ ନେଇକି ଗଲା ଏୟାର, ମଏଶ୍ଚର ନେଇକି ଏୟାରଟି ଯାଉଛି। ଆଉ ଏଇଠି କ'ଣ ହଉଛି, ଗୋଟେ ତା ପାଖରେ ଗୋଟେ ପର୍ବତମାଳା ୟା ପାଖରେ ଠିଆ, ଗୋଟେ ପର୍ବତମାଳାଟି ରହିଛି। ମନେ କରନ୍ତୁ ଏଇଠି ଗୋଟେ ପର୍ବତମାଳା ରହିଛି। ଦେଖନ୍ତୁ, ଏଇଠି ଗୋଟେ ପର୍ବତମାଳା ରହିଛି। କ'ଣ ହବ? ଏଇଠି ଗୋଟେ ଏମିତି ପର୍ବତମାଳା ରହିଛି, ତାହେଲେ କ'ଣ ହବ? ଏଇ ଯୋଉ ବାୟୁଟି ଏବେ ଆସିଲା, ଆର୍ଦ୍ର ବାୟୁଟି ଆସିଲା, ସେ କ'ଣ ହବ ଏବେ? ଓରୋଗ୍ରାଫିକ ରେନ୍ଟା କ'ଣ ବୁଝନ୍ତୁ। ଆର୍ଦ୍ର ବାୟୁଟି ଆସିଲା, ଏ କ'ଣ କରିବ? ଉପରକୁ ଉଠିବ। ଏସବୁ ଆର୍ଦ୍ର ବାୟୁ ଗୁଡାକ କ'ଣ କରିବ? ଉପରକୁ ଉଠିବା ଷ୍ଟାର୍ଟ କରିବ। ଯେତେବେଳେ ଆର୍ଦ୍ର ବାୟୁଟି ଉପରକୁ ଉଠିବ, ତାହେଲେ କ'ଣ ହେଇଯିବ? ସେ ଉପରକୁ ଉଠିବ, ଯେତେ ଅଧିକ ଉପରକୁ ଉଠିବ, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲେ କ'ଣ ହୁଏ ଦେଖନ୍ତୁ। ଆର୍ଦ୍ର ବାୟୁଟି ଥଣ୍ଡା ହେଲେ କ'ଣ ହୁଏ? ଆମେ ସମସ୍ତେ ଆମ ଘରେ ତାକୁ ଡେଲି ଦେଖୁଛୁ। ଏଇ ଗରମ ଦିନେ ଡେଲି ଆମେ ଦେଖୁଛୁ। କେମିତି କ'ଣ ହୁଏ ଦେଖନ୍ତୁ, କେମିତି ବର୍ଷା କେମିତି ସେ ପାଣିରେ ପରିଣତ ହୁଏ ଦେଖନ୍ତୁ। ଆପଣମାନଙ୍କର ଘରେ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ ବୋତଲ ଅଛି, ଠିକ ଅଛି? ଫ୍ରିଜ ତାକୁ କାଢି ଆଣନ୍ତୁ, କୋଲ୍ଡ ଡ୍ରିଙ୍କସ ବୋତଲଟାକୁ ଫ୍ରିଜରୁ କାଢି ଆଣନ୍ତୁ। ବାହାରେ ଏବେ ଆର୍ଦ୍ର ବାୟୁ ଅଛି। ସେ ଆର୍ଦ୍ର ବାୟୁଟି ପାଇଲା ପରେ କ'ଣ ହବ? ତାହେଲେ ସେ ଆର୍ଦ୍ର ବାୟୁଟି ଏବେ ଥଣ୍ଡା ହେଇଯିବ। ବୋତଲ ଚାରି ପାଖରେ ଯୋଉ ଆର୍ଦ୍ର ବାୟୁଟି ଅଛି, ସେ ଏବେ ଥଣ୍ଡା ହେଇଯିବ। ଯେତେବେଳେ ସେ ଥଣ୍ଡା ହେଇଯିବ, ସିଏ ଆଉ ମଏଶ୍ଚର ଧରିପାରିବନି, ଆର୍ଦ୍ର ବାୟୁ କି ରହିପାରିବନି। ଏଇଭଳିଆ ସେ କ'ଣ କରିବ? ପାଣିର ଡ୍ରପଲେଟରେ କନଭର୍ଟ ହେଇଯିବ। ଏଇଟା ସମସ୍ତେ ଆପଣ ଦେଖୁଛନ୍ତି ଡେଲି ଘରେ। ଏ ଆର୍ଦ୍ର ବାୟୁଟି କ'ଣ ହେଇଗଲା? ଏବେ ସେ ପାଣିରେ ପରିଣତ ହେଇଗଲା। ଯଦି ଓଜନ ବଢିଯିବ, ତାହେଲେ କ'ଣ ହବ? ସେ ବର୍ଷା ରୂପରେ ତଳକୁ ଆସିବ, ବର୍ଷା ରୂପରେ ତଳକୁ ଆସିବ। ବୁଝିପାରିଲେ ଏବେ? ଏଇଟା ଆମେ ସମସ୍ତେ ଘରେ ଆମ ଏକ୍ସପେରିମେଣ୍ଟ କରିକି ଏଟାକୁ ଦେଖୁଛୁ ଆମେ ଘରେ। ଚାଲନ୍ତୁ ଆଗକୁ ବଢିବା। ଏଇଟା ଆପଣ ବୁଝିପାରିଲେ। ତାହେଲେ ଦିଟା ରେନଫଲ ହଉଛି। ଗୋଟେ ଯଦି ପାହାଡ ପର୍ବତମାଳା ବା ପାହାଡ ଦେଇକି ଯାଉଛି, ତାକୁ କହନ୍ତି ଓରୋଗ୍ରାଫିକ ରେନଫଲ। ଆଉ ଏଇଭଳିଆ ଅବସ୍ଥା ହେଲେ ଯୋଉଠି ଲୋ ପ୍ରେସର, ଏଇଠି ହଉଛି ଲୋ ପ୍ରେସର, କ'ଣ କହିଲି? ଏଠି ଲୋ ପ୍ରେସର, ଏଠି କ'ଣ କହିଲି? High pressure. ଏଇଥିପାଇଁ କି ଯୋଉ ବାୟୁଟା ଯାଇକି ଉପରକୁ ଯାଇକି ଯୋଉ ବର୍ଷା କରାଉଛି, ତାକୁ କହନ୍ତି କନଭେକ୍ସନାଲ ରେନଫଲ। ବର୍ଷା ହୁଏ କନଭେକ୍ସନାଲ ବର୍ଷା, ଆଉ ସେଟା ହଉଛି ଓରୋଗ୍ରାଫିକ ବର୍ଷା ଯୋଉଟା କହିଲି। ଚାଲନ୍ତୁ ଏବେ ଆଗକୁ ଯିବା, ଆମେ ଏବେ ବୁଝିବା। ଦେଖନ୍ତୁ, ନେକ୍ସଟ ବୁଝେଇବି ଆପଣଙ୍କୁ। ଏଇଟା ହଉଛି ଆମର ପୃଥିବୀ। ପୃଥିବୀରେ ଏଇଟା ହଉଛି ବିଷୁବ ରେଖା। ବିଷୁବ ରେଖାରେ ରହିଲା, ଉପରେ ରହିଲା ଉତ୍ତର ଗୋଲାର୍ଦ୍ଧ, ତଳେ ରହିଲା ଦକ୍ଷିଣ ଗୋଲାର୍ଦ୍ଧ। ଆଉ ଭାରତଟି କୋଉଠି ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ଦେଖନ୍ତୁ, ଯଦି ଗୋଟେ ବାୟୁଟା ନା, ଯଦି ବାୟୁର ପ୍ରବାହ ବା ପବନର ପ୍ରବାହଟା ଉତ୍ତର ଗୋଲାର୍ଦ୍ଧରୁ ଆପଣଙ୍କର ବିଷୁବ ରେଖା ଆଡକୁ ଆସୁଛି, ଇକ୍ୱେଟର ଆଡକୁ ଆସୁଛି, ତାହେଲେ ସେ କଣ ହୁଏ ଜାଣିଛନ୍ତି? ସଦାବେଳେ କୋରିଓଲିସ୍ ଫୋର୍ସ ଗୋଟେ ଅଛି। କୋରିଓଲିସ୍ ଫୋର୍ସ ଉପରେ ମୁଁ ଗୋଟେ ଅଲଗା ଭିଡିଓ ବନେଇବି। କିନ୍ତୁ କୋରିଓଲିସ୍ ଫୋର୍ସଟା କଣ କରେ ଦେଖନ୍ତୁ। ଆପଣ ଯଦି ଉତ୍ତର ଗୋଲାର୍ଦ୍ଧରେ ଅଛି, ପବନଟା ଯଦି ବହିବ, ତାକୁ ସେ ରାଇଟ୍ ଆଡକୁ ମୋଡ଼ିଦେବ, ରାଇଟ୍ ଆଡକୁ। ଦେଖନ୍ତୁ, ଏଇଟା ମୋର ରାଇଟ୍ ହ୍ୟାଣ୍ଡ। ଆଉ ଯଦି ଆପଣ ଦକ୍ଷିଣ ଗୋଲାର୍ଦ୍ଧରେ ଅଛନ୍ତି, ସେ ତାକୁ ଲେଫ୍ଟ ଆଡେ ମୋଡ଼ିଦେବ। ତା ମାନେ ମୁଁ କଣ କହିବାକୁ ଚାହୁଁଛି, ଯଦି ଆମର କଣ ହବ, ଯଦି ଉତ୍ତର ଗୋଲାର୍ଦ୍ଧରୁ ଗୋଟେ ପବନଟି ବହିବ, ସେ କଣ କରିବ? ତା କଲରଟା ଚେଞ୍ଜ କରିଦିଏ, ଆପଣ ଦେଖିପାରିବେ, ଜାଣିପାରିବେ ଭଲ କି। ତା କଲରଟାକୁ ମୁଁ ଚେଞ୍ଜ। ଯଦି ଉତ୍ତର ଗୋଲାର୍ଦ୍ଧରୁ ଆସିବ, ସେ କଣ କରିବ? ରାଇଟ୍ ଆଡକୁ ବେଣ୍ଡ କରିବ। ସେ କୁଆଡେ ବେଣ୍ଡ କରିବ? କଲରଟା ହ୍ୱାଇଟ୍ କରିଦେବା, ଭଲ କି ଜଣା ପଡିବ। ଦେଖନ୍ତୁ, ସେ କୁଆଡେ ବେଣ୍ଡ କରିବ? ରାଇଟ୍ ଆଡକୁ। ଯଦି ଉପରୁ ଆସୁଛି ତଳ ଆଡକୁ, ସେମିତି ରାଇଟ୍ ଆଡକୁ ବେଣ୍ଡ କରିବ। ହାବାଟି ରାଇଟ୍ ଆଡକୁ ବେଣ୍ଡ କରିବ, ୱିଣ୍ଡଟା ହେଲା, ପବନଟା ରାଇଟ୍ ଆଡକୁ ବେଣ୍ଡ କରିବ। ଆଉ ଯଦି କଣ କରିବ, ସେ ଉପରକୁ ଯିବ। ଦେଖନ୍ତୁ, ଯଦି ବିଷୁବ ରେଖାରେ ପବନଟି ଯଦି ଆମର କଣ ଉତ୍ତର ଗୋଲାର୍ଦ୍ଧ ଆଡକୁ ଯିବ, ଯେମିତି ମେରୁ ଆଡକୁ ଯିବ, ଉତ୍ତର ମେରୁ ଆଡକୁ ଯିବ, ସେ ମଧ୍ୟ କଣ ହବ ଏବେ? ସେ ମଧ୍ୟ କଣ କରିବ? ରାଇଟ୍ ଆଡକୁ ମୋଡ଼ିଯିବ, ଏମିତି ରାଇଟ୍ ଆଡକୁ ମୋଡ଼ିଯିବ। ସଦାବେଳେ କଣ ହୁଏ, ଉତ୍ତର ଗୋଲାର୍ଦ୍ଧରେ ଯଦି ଆମେ ବିଷୁବ ରେଖାରୁ ଉତ୍ତର ମେରୁ ଆଡକୁ ଯିବା, ଠିକ ଅଛି, ନର୍ଥ ପୋଲ ଆଡକୁ ଯିବା, ସେ ତାକୁ ବାୟୁଟାକୁ କଣ କରିବ? ସେ ତାର ରାଇଟ୍ ଆଡକୁ ମୋଡ଼ିଦେବ, ଏମିତି ଆମ ରାଇଟ୍ ହ୍ୟାଣ୍ଡ। ଆଉ ଯଦି ଉପରୁ ତଳକୁ ଆସିବ, ମେରୁ ଆଡୁ ଆସିବ, ଉତ୍ତର ମେରୁ ଆଡୁ କଣ ଆପଣଙ୍କର ବିଷୁବ ରେଖା ଆଡକୁ ଆସିବ, ସେ ତାକୁ କଣ କରିବ? ପୁଣି ରାଇଟ୍ ଆଡକୁ ମୋଡ଼ିଦେବ। ଦେଖନ୍ତୁ, ଏ ପବନଟା ଏବେ ଏମିତି ଆସୁଛି, ତାକୁ ମୋଡ଼ିଲା କୁଆଡେ? ରାଇଟ୍ ଆଡକୁ। ସେଇଭଳିଆ ଯଦି ଦକ୍ଷିଣ ଗୋଲାର୍ଦ୍ଧରୁ ପବନଟି ଆସିବ ବିଷୁବ ରେଖା ଆଡକୁ, ସେ କଣ କରିବ? ତାକୁ ଲେଫ୍ଟ ଆଡେ ମୋଡ଼ିଦିଏ, ତାକୁ ଲେଫ୍ଟ ଆଡେ ମୋଡ଼ିଦିଏ। ଏଇଟା ଜାଣି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କୋରିଓଲିସ୍ ଫୋର୍ସ ପାଇଁ ହୁଏ। କୋରିଓଲିସ୍ ଫୋର୍ସ, ମୁଁ ସ୍ପେଲିଂ ଲେଖିଦଉଛି, ଦେଖନ୍ତୁ ଜାଣିପାରିବେ। କୋରିଓଲିସ୍ ଫୋର୍ସ, ୟା ନାଁ ହଉଛି କୋରିଓଲିସ୍ ଫୋର୍ସ। ଇଏ ଜଣେ ସାଇଣ୍ଟିଷ୍ଟଙ୍କ ନାଁରେ ଏଇଟା ତିଆରି ହେଇଛି, କୋରିଓଲିସ୍ ଫୋର୍ସ। ଠିକ ଅଛି, ଏବେ କୋରିଓଲିସ୍ ଫୋର୍ସଟା ଆପଣ କଣ ବୁଝିଗଲେ। ଚାଲନ୍ତୁ ଆଗକୁ ବଢିବା। ଦେଖନ୍ତୁ, ଏଇଟା ଆମର ପୃଥିବୀ, ଏଇଟା ହଉଛି ବିଷୁବରେଖା, ବିଷୁବରେଖା, ଠିକ ଅଛି। 23.5 ଡିଗ୍ରୀ ନର୍ଥ ଅକ୍ଷାଂଶରେ, 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ। ଅକ୍ଷାଂଶ ମାନେ କଣ? ଦେଖନ୍ତୁ, ଏଇଟା ହଉଛି 23.5 ଡିଗ୍ରୀ, ଏଇଟା ନର୍ଥ ସାଇଡ କୁ ଗଲା। ଦେଖନ୍ତୁ, ଏଇଟା ହଉଛି ଆମର ବିଷୁବରେଖା, ଏଇଟା ହେଲା ଉତ୍ତର ଗୋଲାର୍ଦ୍ଧ, ଏଇଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ। ତ ଏଇଟା 23.5 ଡିଗ୍ରୀ ହେଲା। 23.5 ଡିଗ୍ରୀ ଯୋଉ ଅକ୍ଷାଂଶରେ ଯୋଉ ରେଖାଟି ରହିଛି, ତାକୁ ଆମେ କହୁ କଣ? କର୍କଟ ରେଖା ବା ଟ୍ରପିକ ଅଫ କ୍ୟାନ୍ସର, 23.5 ଡିଗ୍ରୀ ହେଇଗଲେ। ସେମିତି ଯଦି ଆପଣ ଦକ୍ଷିଣ ଗୋଲାର୍ଦ୍ଧ ଆଡକୁ ଯିବେ, 23.5 ଡିଗ୍ରୀ ଦକ୍ଷିଣ ଗୋଲାର୍ଦ୍ଧ ଆଡକୁ ଯିବେ, ଯୋଉ ରେଖାଟି ଆପଣଙ୍କୁ ମିଳିଲା, ତାକୁ କଣ କହନ୍ତି? ମକର ରେଖା। ତାକୁ ଇଂଲିଶରେ କହନ୍ତି ଟ୍ରପିକ ଅଫ କ୍ୟାପ୍ରିକର୍ନ। ଠିକ ଅଛି, 23.5 ଡିଗ୍ରୀ ସାଉଥ ଆଡକୁ ଦେଖନ୍ତୁ, ଏଇଟା 23.5 ଡିଗ୍ରୀ ନର୍ଥ ଆଡକୁ। ଠିକ ଅଛି, ସେଇଭଳିଆ 66.5 ଡିଗ୍ରୀ ନର୍ଥ ଦେଖନ୍ତୁ, ଏଇଟା 66.5 ଡିଗ୍ରୀ ନର୍ଥ, ଏଇଠି 5 ଡିଗ୍ରୀ ନର୍ଥ, ଏଇଠି ଯୋଉ ଗୋଟେ ସାର୍କେଲ ମିଳିବ, ସାର୍କେଲ ମାନେ କ'ଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ହଉଛି 63, ଦେଖନ୍ତୁ, 66.5 ଡିଗ୍ରୀ ନର୍ଥରେ କ'ଣ କରିବ, ଗୋଟେ ସାର୍କେଲ ମିଳିବ। ସେଭଳିଆ 66.5 ଡିଗ୍ରୀ ସାଉଥରେ ବି ମଧ୍ୟ ଗୋଟେ ସାର୍କେଲ ମିଳିବ। ଯୋଉଟା 66.5 ଡିଗ୍ରୀ ନର୍ଥରେ ଯୋଉ ସାର୍କେଲଟା ମିଳିବ, ତାକୁ କହନ୍ତି ଆର୍କଟିକ ସାର୍କେଲ। ଠିକ ଅଛି? ସେଭଳିଆ 66.5 ଡିଗ୍ରୀ ସାଉଥ ଆଡ଼କୁ, ସାଉଥ ମାନେ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଅକ୍ଷାଂଶରେ ଯୋଉ ସାର୍କେଲଟା ମିଳିବ, ତାକୁ କହନ୍ତି ଆଣ୍ଟାର୍କଟିକ ସାର୍କେଲ। କାହିଁକିନା ଏପଟେ ଅଛି ଆଣ୍ଟାର୍କଟିକା, ଏପଟେ ଅଛି ଆର୍କଟିକ ରିଜିୟନଟା। ଠିକ ଅଛି? ଏଇଟା ଆପଣ ଏବେ ବୁଝିଗଲେ। ଚାଲନ୍ତୁ, ଏବେ ମୁଁ ନେକ୍ସଟ ବୁଝାଉଛି। କ'ଣ ବୁଝାଉଛି ଦେଖନ୍ତୁ। ଆମର ବିଷୁବ ରେଖାରୁ ଦେଖନ୍ତୁ, କର୍କଟ ରେଖା ଆଉ ମର୍କଟ ରେଖା ପର୍ଯ୍ୟନ୍ତ ଯୋଉ, ସରି, ମକର ରେଖା, ସରି, ମର୍କଟ କହିଲି, ମକର ରେଖା, ମୁଁ କ୍ଷମା ଚାହୁଁଛି। ଦେଖନ୍ତୁ, କର୍କଟ ରେଖା ଆଉ ମକର ରେଖା, ତା ମାନେ ଟ୍ରପିକ ଅଫ କ୍ୟାନ୍ସର ଆଉ ଟ୍ରପିକ ଅଫ କାପ୍ରିକର୍ନ ଭିତରେ ଯୋଉ ରିଜିୟନଟା ଅଛି, ଏଇ ଯୋଉ ରିଜିୟନଟା ଅଛି, ତାକୁ କହନ୍ତି ଟ୍ରପିକାଲ ଜୋନ୍। ଏଇଟା ମନେ ରଖିଥାନ୍ତୁ, ତାକୁ କହନ୍ତି ଟ୍ରପିକାଲ ଜୋନ୍। ଏବେ ଟ୍ରପିକ ଅଫ କ୍ୟାନ୍ସରରୁ ଆର୍କଟିକ ସାର୍କେଲ ପର୍ଯ୍ୟନ୍ତ ଉପର ଆଡକୁ ଦେଖନ୍ତୁ, ଟ୍ରପିକ ଅଫ କ୍ୟାନ୍ସରରୁ ଆର୍କଟିକ ସାର୍କେଲ ପର୍ଯ୍ୟନ୍ତ ଉପର ଆଡକୁ, ସେଭଳିଆ ଟ୍ରପିକ ଅଫ କ୍ୟାପ୍ରିକର୍ନ ମାନେ ମକର ରେଖାରୁ ଆପଣ ଆଣ୍ଟାର୍କଟିକ ସାର୍କେଲ ପର୍ଯ୍ୟନ୍ତ ଯୋଉ ଏରିଆଟା ରହିଛି, ତାକୁ ଆମେ କହୁ ଟେମ୍ପରେଟ ବା ସବ୍ ଟ୍ରପିକାଲ ଜୋନ୍। ଟେମ୍ପରେଟ ବା କ'ଣ କହିବା ଆମେ? ଟେମ୍ପରେଟ ବା ସବ୍ ଟ୍ରପିକାଲ ଜୋନ୍। ଏଇଟା କୁହନ୍ତି ସବ୍ ଟ୍ରପିକାଲ ଜୋନ୍। ତା ଉପରେ 66.5 ଡିଗ୍ରୀ ନର୍ଥ ଆର୍କଟିକ ସାର୍କେଲ ଉପରେ ରହିଲା ଆମର ପୋଲାର ଜୋନ୍। ଏଇଟା ହଉଛି ଆମର ପୋଲାର ଜୋନ୍। ଠିକ ଅଛି? ସେଇଭଳିଆ 66.5 ଡିଗ୍ରୀ ସାଉଥର ତଳକୁ 90 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଯୋଉ ରିଜିୟନଟା ରହିଲା, ତାକୁ ଆମେ କହୁ ପୋଲାର ଜୋନ୍। ଠିକ ଅଛି? ଏବେ ବୁଝିଗଲି ସବ୍ ଟ୍ରପିକାଲ କ'ଣ, ଟ୍ରପିକାଲ କ'ଣ। ଆଉ ଆମର ଭାରତଟି କ'ଣ ହଉଛି? ଭାରତ ଦେଶ ନର୍ଥ ଗୋଲାର୍ଦ୍ଧରେ ଅଛି, ଉତ୍ତର ଗୋଲାର୍ଦ୍ଧରେ ଅଛି। ଆଉ ଆମର ଭାରତ ଦେଶଟି ଦେଖନ୍ତୁ, ଏଇଟା ଆମର ଯଦି ଭାରତ ଦେଶ ହୁଏ, ଭାରତ ଦେଶର କିଛି ଅଂଶ ରହିଛି କ'ଣ ଟ୍ରପିକାଲ ଜୋନରେ, ଆଉ କିଛି ଅଂଶ ରହିଛି ଆମର ସବ୍ ଟ୍ରପିକାଲ ଜୋନରେ। ଚାଲନ୍ତୁ ଆଗକୁ ବଢିବା। ଏଇଟା ଆପଣମାନେ ବୁଝିଗଲେ। ଏବେ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲେ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣ, ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲୁଛି। ଦେଖନ୍ତୁ, ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲେ। ଆଉ ପୃଥିବୀର ଯୋଉ ଅକ୍ଷଟି ଅଛି, ସେ 23.5 ଡିଗ୍ରୀ ବେଣ୍ଡ କରିକି ରହିଛି। ଠିକ ଅଛି? ଦେଖନ୍ତୁ, ଏଇ ଯୋଉ ଅକ୍ଷଟି ଏ 23.5 ଡିଗ୍ରୀ ଆଙ୍ଗଲ ବେଣ୍ଡ କରିକି ରହିଛି। ଆଚ୍ଛା, ଏବେ କ'ଣ ହଉଛି? ଆମର ଯୋଉ ପୃଥିବୀଟା ଅଛି, ସେ ସୂର୍ଯ୍ୟ ଚାରିପଟରେ ବୁଲୁଛି। ଦେଖନ୍ତୁ, ପୃଥିବୀଟା ଏବେ ସୂର୍ଯ୍ୟ ଚାରିପଟରେ ବୁଲୁଛି। ଦିଟା ଦିନ ଆମେ ଧରିବା, ଦିଟା ଦିନ ଆମେ ଧରିବା। ଦେଖନ୍ତୁ, କ'ଣ ଦିଟା ଦିନ? ଗୋଟେ ହଉଛି 20 କିମ୍ବା 21 ମାର୍ଚ୍ଚ ବା 22 କିମ୍ବା 23 ସେପ୍ଟେମ୍ବର। ଠିକ ଅଛି? ସୂର୍ଯ୍ୟଙ୍କର ଯୋଉ କିରଣଟା ଅଛି ନା, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଏଇ ଜାଗାରେ ଦେଖନ୍ତୁ, ସୂର୍ଯ୍ୟଙ୍କର ଯୋଉ ସିଧାସଳଖ କିରଣଟା ଅଛି, କାହାରୁ କାହା ଭିତରେ ଯାଏ। ଦେଖନ୍ତୁ, ସିଏ କ'ଣ କରେ? ସୂର୍ଯ୍ୟଙ୍କର ଯୋଉ ତୀକ୍ଷ୍ଣ କିରଣଟା ଅଛି, ସିଧା କିରଣଟା ଅଛି ସୂର୍ଯ୍ୟଙ୍କର, ସେ କ'ଣ ହୁଏ ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣଟା ଦେଖନ୍ତୁ, 20 21 ମାର୍ଚ୍ଚ ବା 22 ଆଉ 23 ସେପ୍ଟେମ୍ବରରେ, ଠିକ ଅଛି? ସିଏ କ'ଣ କରିବ? ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ପଡିବ କୋଉଠି? ଆମର ବିଷୁବ ରେଖାରେ ପଡିବ। ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା କୋଉଠି ପଡିବ? ବିଷୁବ ରେଖାରେ ପଡିବ। ଆଚ୍ଛା, ତାପରେ ଯେତେବେଳେ ଆପଣମାନେ କ'ଣ କରିବେ, 21 ମାର୍ଚ୍ଚରୁ ବା 20 21 ମାର୍ଚ୍ଚରୁ ନେଇକି 20 କିମ୍ବା 21 ଜୁନ ପର୍ଯ୍ୟନ୍ତ ଯେତେବେଳେ ଆମେ ବୁଲି ବୁଲି ଏଇ ଜାଗାରେ ଆସିଲେ ପହଞ୍ଚିଲେ, ଦେଖନ୍ତୁ, ଏଇଟା ହଉଛି ଆମର କ'ଣ କହିଲେ? ଦେଖନ୍ତୁ, ଏଇଟା ହଉଛି ଆମର, ବୁଝିପାରିବେ ଭଲ କି ଆପଣ, ମୁଁ କହିଦଉଛି, ଡାଇଗ୍ରାମରେ ବତେଇ ଦଉଛି। ଏଇଟା ହଉଛି କର୍କଟ ରେଖା, 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, ଏଇଟା 23.5 ଡିଗ୍ରୀ ସାଉଥ ଅକ୍ଷାଂଶ। ସେମିତି ଏଇଟା 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, ଏଇଟା 23.5 ଡିଗ୍ରୀ ସାଉଥ ଅକ୍ଷାଂଶ। 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, ସରି, 23.5 ଡିଗ୍ରୀ ନର୍ଥ ଅକ୍ଷାଂଶ, 23.5 ଡିଗ୍ରୀ ସାଉଥ ଅକ୍ଷାଂଶ। ଏଇଟା ହଉଛି କର୍କଟ ରେଖା, ଏଇଟା ହଉଛି ମକର ରେଖା। କର୍କଟ ରେଖା, ମକର ରେଖା, କର୍କଟ ରେଖା, ମକର ରେଖା। ଠିକ ଅଛି? ଏଇଟା ଆମେ ବୁଝିପାରିଲେ। ଏବେ ବୁଝନ୍ତୁ, ଯେତେବେଳେ ଆମେ ଏବେ ପୁଣି ବୁଝେଇ ଦଉଛି, ଚାଲନ୍ତୁ। ଆପଣ 20 କିମ୍ବା 21 ମାର୍ଚ୍ଚରେ ଅଛନ୍ତି। ଯେତେବେଳେ ଆମେ 20 କିମ୍ବା 21 ମାର୍ଚ୍ଚରେ ଅଛେ, ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ପଡିବ, ଖରାଟା ପଡିବ ଆମ ବିଷୁବ ରେଖା ଉପରେ, ବିଷୁବ ରେଖା ଉପରେ ପଡିବ। ଚାଲନ୍ତୁ ଟିକେ ଆଗକୁ ବଢିବା। ଯେତେବେଳେ ସୂର୍ଯ୍ୟ ଏବେ ଆସିବେ, ବୁଲି ବୁଲି ଆସିକି ଏଇ ଜାଗାରେ ପହଞ୍ଚିବେ, 20 କିମ୍ବା 21 ଜୁନ ହେଇଥିବ। ଦେଖନ୍ତୁ, ଏଇ ଯୋଉ ଆମର ଯୋଉ କର୍କଟ ରେଖା ଅଛି, କର୍କଟଟା ସୂର୍ଯ୍ୟଙ୍କୁ ସିଧା ଫେସ୍ କରିଛି, ଫେସ୍ କରିଛି। ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା 90 ଡିଗ୍ରୀରେ କୋଉଠି ପଡିବ? କର୍କଟ ରେଖା ଉପରେ ପଡିବ ବା ଟ୍ରପିକ ଅଫ କ୍ୟାନ୍ସରରେ ପଡିବ। ତ ଟ୍ରପିକ ଅଫ କ୍ୟାନ୍ସର ପଡିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା କ'ଣ ହେଲା ଏବେ? ଟ୍ରପିକ ଆପଣ ବିଷୁବ ରେଖାରୁ କୁଆଡେ ଗଲା? ବିଷୁବ ରେଖାରୁ ଉପରକୁ ଗଲା। ଚାଲନ୍ତୁ, ଏଇଟା ଅଲଗା କଲରରେ ବତେଇ ଦଉଛି, ଜାଣିପାରିବେ। ବିଷୁବ ରେଖାରୁ ଉପର ଆଡକୁ ଗଲା, ବିଷୁବ ରେଖାରୁ ଉପର ଆଡକୁ ଗଲା। ଏଇ ଦେଖନ୍ତୁ, ବିଷୁବ ରେଖାରୁ ଉପର ଆଡକୁ ଗଲା। ଠିକ ଅଛି? ବିଷୁବ ରେଖାର ଉପର ଆଡକୁ ଗଲା। ତାପରେ କ'ଣ ହବ? 21 କିମ୍ବା ଦେଖ, 20 କିମ୍ବା 21 ଜୁନରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କୋଉଠି ପଡିବ? ଟ୍ରପିକ ଅଫ କ୍ୟାନ୍ସରରେ। ଏଇ ଜାଗାରେ ଦେଖାଇ ଦେଖନ୍ତୁ, ଟ୍ରପିକ ଅଫ କ୍ୟାନ୍ସରରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡିବ ଟ୍ରପିକ ଅଫ କ୍ୟାନ୍ସର। ଆଉ ଏଇଠି କୋଉଠି ପଡିଲା 20 କିମ୍ବା 21 ମାର୍ଚ୍ଚରେ? ଏଇଟା ପଡିଲା ବିଷୁବ ରେଖାରେ। ପୁଣି ଯେତେବେଳେ 20 କିମ୍ବା 21 ଜୁନରୁ ଏବେ ପୃଥିବୀ ବୁଲୁଛନ୍ତି, 22 କିମ୍ବା 23 ସେପ୍ଟେମ୍ବର ଆସିକି ପହଞ୍ଚିଲେ, ପୁଣି ଥରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା କୋଉଠି ପଡିବ? ବିଷୁବ ରେଖା ଉପରେ ପଡିବ। ତାମାନେ ଏବେ କ'ଣ ହବ? ଯେତେବେଳେ 22 କିମ୍ବା 23 ସେପ୍ଟେମ୍ବର ହେଇଥିବ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପୁଣି ଏବେ କ'ଣ କରିବ? ଏବେ 20 କିମ୍ବା 21 ଜୁନରେ କୋଉଠି ଥିଲା? କର୍କଟ ରେଖାରେ ଥିଲା, ଠିକ ଅଛି, ଟ୍ରପିକ ଅଫ କ୍ୟାନ୍ସରରେ। ଏବେ ପୁଣି କୁଆଡକୁ ଆସିଲା? ଏବେ ପୁଣି ଆସିଲା କୁଆଡେ ଆଡକୁ? ବିଷୁବ ରେଖା ଆଡକୁ ଆସିଲା। ଏଟା 22 କିମ୍ବା 23 ସେପ୍ଟେମ୍ବର। ତାପରେ କ'ଣ ହବ? ତାପରେ କ'ଣ ହବ? 22 23 ସେପ୍ଟେମ୍ବର ଯେତେବେଳେ ଆମେ 21 କିମ୍ବା 22 ଡିସେମ୍ବର ପର୍ଯ୍ୟନ୍ତ ଯିବା, ଦେଖନ୍ତୁ, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏବେ କୋଉଠି ପଡିବ? ଏଇ ଦେଖନ୍ତୁ, ଏଇଟା କି ରେଖା କହିଥିଲି? ଏଇଟା ମକର ରେଖା। ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ପଡିବ ଏବେ ମକର ରେଖା ଉପରେ। ତାମାନେ ଏବେ କ'ଣ ହବ? ଯେତେବେଳେ ଆମେ ବୁଝନ୍ତୁ ସେପ୍ଟେମ୍ବର, ଦେଖନ୍ତୁ ଏଠି କ'ଣ ଲେଖିଛି ମୁଁ, ସେପ୍ଟେମ୍ବର 22 23ରୁ 21 22 ଡିସେମ୍ବର ପର୍ଯ୍ୟନ୍ତ ଯିବା, ସେତେବେଳେ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା କୁଆଡେ ଯିବ? ତୀକ୍ଷ୍ଣ କିରଣଟା କ'ଣ ହବ? ବିଷୁବ ରେଖାରୁ ପୁଣି କୁଆଡେ ଯିବ? ବିଷୁବ ରେଖାରୁ ପୁଣି କ'ଣ କୋଉ ରେଖା ଆଡକୁ ଯିବ? ମକର ରେଖା ଆଡକୁ ଯିବ ବା ଟ୍ରପିକ ଅଫ କ୍ୟାନ୍ସର, କ୍ୟାପ୍ରିକର୍ନ ଆଡକୁ ଯିବ। ତାମାନେ ସୂର୍ଯ୍ୟଙ୍କର ଯୋଉ ତୀକ୍ଷ୍ଣ ଖରାଟା ଅଛି, ସେ କ'ଣ ହଉଛି? ୟା ଭିତରେ ରହିଯାଉଛି। କାହା ଭିତରେ ରହୁଛି? ୟା ଭିତରେ ରହୁଛି। କ'ଣ? କର୍କଟ ରେଖା ଆଉ ମକର ରେଖା ଭିତରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ରହୁଛି। ତେଣୁକରି ଏଇ ଯୋଉ ଟ୍ରପିକାଲ ଜୋନଟା ଅଛି, ଯୋଉ ଟ୍ରପିକାଲ ରିଜନଟା ଅଛି, ଉଷ୍ଣ କଟିବନ୍ଧୀୟ ଯୋଉ ଆମର ଜୋନଟା ଅଛି, ସେ ସଦାବେଳେ ଗରମ ହେଇକି ଥାଏ। ଆଉ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଦିଟା ସମୟରେ କୋଉଠି ପଡୁଛି ଦେଖନ୍ତୁ, ବିଷୁବ ରେଖାରେ ଦିଥର ପଡୁଛି। କିନ୍ତୁ ପୃଥିବୀ ଯେତେବେଳେ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସୁଛି, ଦିଥର ଦେଖନ୍ତୁ ବିଷୁବ ରେଖା ଉପରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡୁଛି, 90 ଡିଗ୍ରୀ ଖରା। ଆଉ 21 22 ଡିସେମ୍ବରରେ କୋଉଠି ପଡୁଛି? ମକର ରେଖାରେ। ଆଉ 20 21 ଜୁନରେ କୋଉଠି ପଡୁଛି? ସେଟା ପଡୁଛି କର୍କଟ ରେଖାରେ। ଆଉ କର୍କଟ ରେଖା ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି, ଆଉ ସେଟା ଭାରତ ଦେଶ ଦେଇକି ଯାଇଛି, ଆଠଟି ରାଜ୍ୟ ଦେଇକି ଯାଇଛି କର୍କଟ ରେଖା। ସରି, ହଁ, କର୍କଟ ରେଖା ଆଠଟି ରାଜ୍ୟ ଦେଇକି ଯାଇଛି। କ'ଣ କ'ଣ ଯାଇଛି? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଏଗୁଡ଼ା ଦେଇକି ଯାଇଛି। ତାପରେ ତ୍ରିପୁରା, ମିଜୋରାମ ଦେଇକି ଏମିତି ଯାଇଛି ଆମର କର୍କଟ ରେଖାଟି। ଠିକ ଅଛି, ଚାଲନ୍ତୁ ଆଗକୁ ବଢିବା। ଏବେ କ'ଣ ହଉଛି? ଆପଣ ସମସ୍ତେ ଜାଣିଲେ ବିଷୁବ ରେଖା ପାଖରେ ଦିଥର ଆସିକି ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ପଡୁଛି। ତ ସବୁଠୁ ଅଧିକା ଖରା କୋଉଠି ପଡିବ? ବିଷୁବ ରେଖା ପାଖରେ। ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା କୋଉଠି ପଡିବ? ବିଷୁବ ରେଖାରେ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ପଡିବ। ଠିକ ଅଛି, 0 ଡିଗ୍ରୀ ଦ୍ରାଘିମା ଦେଖନ୍ତୁ, 0 ଡିଗ୍ରୀ, ସରି, 0 ଡିଗ୍ରୀ ଅକ୍ଷାଂଶ, 0 ଡିଗ୍ରୀ ଅକ୍ଷାଂଶରେ। ଆଚ୍ଛା, ଯେତେବେଳେ 0 ଡିଗ୍ରୀ ଅକ୍ଷାଂଶଟା ସବୁବେଳେ ଗରମ ହେଇକି ଥିବ, ସେଇଠି ଗୋଟେ ନା ଯୋଉ ଜାଗାଟା ବହୁତ ଗରମ ହେଇକି ଥିବ, ସେଠି କ'ଣ ଗୋଟେ କ୍ରିଏଟ ହୁଏ କହିଲି? ଲୋ ପ୍ରେସର ଜୋନ୍ କ୍ରିଏଟ ହୁଏ। ହେଲା, ସେଠି ଗୋଟେ କ'ଣ କ୍ରିଏଟ ହୁଏ କହିଲି ଆପଣଙ୍କୁ ମୁଁ? ଲୋ ପ୍ରେସର, ନିମ୍ନ ଚାପର ସୃଷ୍ଟି ହୁଏ। ଯୋଉ ଜାଗାଟା ବହୁତ ଗରମ ଥିବ, ସେଠି ନିମ୍ନ ଚାପର ସୃଷ୍ଟି ହେବ। କାହିଁକିନା ସେଠି ବାୟୁ ଗୁଡାକ କ'ଣ ହବ? ଏକ୍ସପାଣ୍ଡ କରିଯିବ, ହାଲୁକା ହେଇକି ଉପରକୁ ଉଠିବା ଷ୍ଟାର୍ଟ କରିବ। ତା ମାନେ ଏବେ କ'ଣ ହବ ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହୁଏ ଏଇଠି, ସେଟା ଭଲ କି ବୁଝନ୍ତୁ। ଏଟା ଭାରି ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ହୁଏ। ଦେଖନ୍ତୁ ଏବେ କ'ଣ ହବ, ଏ ବିଷୁବ ରେଖା ପାଖରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇଟା ହଉଛି ବିଷୁବ ଆମ ସରି ବିଷୁବ ରେଖା, 0 ଡିଗ୍ରୀ ଦ୍ରାଘିମା। ଇଏ କ'ଣ କରିବ? 5 ଡିଗ୍ରୀ ଉପରକୁ ନର୍ଥ, 5 ଡିଗ୍ରୀ ଅକ୍ଷାଂଶ ନର୍ଥ ଆଡକୁ, ମୁଁ ଏଠି ଲେଖିଦଉଛି, ଜାଣିପାରିବେ। 5 ଡିଗ୍ରୀ ଅକ୍ଷାଂଶ ନର୍ଥ ଆଡକୁ, ଏଟା 5 ଡିଗ୍ରୀ, ସରି, 5 ଡିଗ୍ରୀ ନର୍ଥ ଆଡକୁ, ସରି, ଟିକେ ରୁହନ୍ତୁ, ହଁ, ଜଷ୍ଟ ଏ ମିନିଟ୍, ମୁଁ ଆପଣଙ୍କୁ କହୁଛି, ଜାଣିପାରିବେ। ନାଇଁ, ସରି, ଆମେ ପେନ୍ରେ ଲେଖିବା। ଠିକ ଅଛି, 5 ଡିଗ୍ରୀ ନର୍ଥ ଆଡ଼କୁ ଦେଖନ୍ତୁ, ଏଇଠି 5 ଡିଗ୍ରୀ ନର୍ଥ ଆଉ 5 ଡିଗ୍ରୀ ସାଉଥ, ଏ ଭିତରେ ଗୋଟେ ରିଜନ ଥାଏ, ଗୋଟେ ଜୋନ୍ ଥାଏ, ଗୋଟେ କ୍ଷେତ୍ର ଥାଏ। ଠିକ ଅଛି, ବିଷୁବ ରେଖା ପାଖରେ ଦେଖନ୍ତୁ, ବିଷୁବ ରେଖା ପାଖରେ 5 ଡିଗ୍ରୀ ଉପରକୁ ନର୍ଥ ଆଡ଼କୁ, 5 ଡିଗ୍ରୀ ସାଉଥ ଆଡ଼କୁ ଗୋଟେ ଆମର କ୍ଷେତ୍ରଟି ଅଛି। ଦେଖନ୍ତୁ, ୟାକୁ ଇଂରାଜୀରେ କୁହାଯାଏ ITCZ, ତାମାନେ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତାକୁ କ'ଣ କୁହାଯାଏ? ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତାକୁ ଇଂରାଜୀରେ କ'ଣ ଲେଖାଯାଏ ତାକୁ? ITCZ। ମୁଁ ଲେଖିଦଉଛି, IT, inter tropical convergence zone। ୟାକୁ କହନ୍ତି ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତାମାନେ ଏଇଠି ଯେହେତୁ ପୁରା ନିମ୍ନ ଚାପ ରହିବ, କାହିଁକି ଏଟା ସଦାବେଳେ ଗରମ ହେଇକି ରହିଥିବ, ନିମ୍ନ ଚାପ ରହିଥିବ, ଆଉ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରା ବର୍ଷକୁ ଦିଥର ପଡେ, ମୁଁ କହିଦେଇଥିଲି ଆପଣଙ୍କୁ। ସେଇଠି ପୁରା ନିମ୍ନ ଚାପ ହେଇକି ରହିଲା। ତାମାନେ ସେ ଯୋଉ ITCZ ଟା ଅଛି, ସେ ଗୋଟେ ଏମିତି କ୍ଷେତ୍ର, ଏମିତି ଗୋଟେ ପଟ୍ଟି, ଯୋଉଠି ସବୁବେଳେ କ'ଣ ରହିଥାଏ? ନିମ୍ନ ଚାପ ରହିଥାଏ। କାହିଁକିନା ସେ ଜାଗାଟା ବହୁତ ଅଧିକା ଗରମ ହେଇକି ଥାଏ, ନିମ୍ନ ଚାପ ଥାଏ। ଚାଲନ୍ତୁ ଏବେ ବୁଝିବା, ଯେତେବେଳେ ସୂର୍ଯ୍ୟ ଆମର ଏ ପୃଥିବୀ ବୁଲି ବୁଲି ପାଖାପାଖି 20ରୁ 21 ଜୁନ ପର୍ଯ୍ୟନ୍ତ ଆସିକି ପୃଥିବୀ ବୁଲି ବୁଲି ପହଞ୍ଚିଲା, ଦେଖନ୍ତୁ, 20ରୁ 21 ଜୁନ ଭିତରେ, ତାହେଲେ କ'ଣ ହବ? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏବେ କୁଆଡେ ଯିବ? ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏବେ କୁଆଡେ ଯିବ? କୁଆଡେ ଯିବ କୁହନ୍ତୁ? କ'ଣ ବତେଇଥିଲି? କର୍କଟ ରେଖା ଆଡକୁ, ଟ୍ରପିକ ଅଫ କ୍ୟାନ୍ସର ଆଡକୁ। ତା ମାନେ ଏଇ ଯୋଉ ଏବେ ଯେହେତୁ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଗଲା, ତାହେଲେ କ'ଣ ହବ? ଏଇ ଯୋଉ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନଟି ଅଛି, ଏଇ ଯୋଉ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ସ ଅଛି, ସେ କୁଆଡେ ସିଫ୍ଟ କରିବ? ସେ କୁଆଡେ ଯିବ ମତେ କୁହନ୍ତୁ। ଏଇ ଯୋଉ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଅଛି, ସେ ଯେହେତୁ ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା ଏବେ ଯାଉଛି କର୍କଟ ରେଖା ଆଡକୁ, କେବେ? 21 ମାର୍ଚ୍ଚରୁ କଣ 20 21 ଜୁନ ପର୍ଯ୍ୟନ୍ତ ସେତେବେଳେ ଯିବ।
ଧୀରେ ଧୀରେ ସୂର୍ଯ୍ୟଙ୍କର ଯୋଉଠି ତୀକ୍ଷ୍ଣ କିରଣଟା ପଡ଼ିଯିବ, ସେଇ ଜାଗାଟା ବେଶୀ ଗରମ ହେଇଯିବ, ସେଇ ଜାଗାରେ ନିମ୍ନ ଚାପଟା ସୃଷ୍ଟି ହେଇ ଚାଲିବ। ତାମାନେ ଏବେ ଯୋଉ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଅଛି, ସେ ଧୀରେ ଧୀରେ କୁଆଡ଼େ ସିଫ୍ଟ କରିବ? ଉପରକୁ ସିଫ୍ଟ କରିବ। ସେ କୁଆଡ଼େ ଯିବ ଏବେ? ଟ୍ରପିକ ଅଫ କ୍ୟାନ୍ସର ଆଡ଼କୁ ଯିବ। ଠିକ ଅଛି? କ'ଣ ଏଟା ହବ? କର୍କଟ ରେଖା ଆଡ଼କୁ ଗଲା। ତାପରେ ଦେଖନ୍ତୁ, 20-21 ଜୁନରୁ ପୁଣି କ'ଣ କରିଥିଲେ, 22-23 ସେପ୍ଟେମ୍ବର ପର୍ଯ୍ୟନ୍ତ। ଦେଖନ୍ତୁ, 22-23 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁଣି ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣ ଆସି କୋଉଠି ପଡ଼ିବ? ଆସିକି ଖରା ଆସିକି ପଡ଼ିବ କୋଉଠି? ବିଷୁବ ରେଖାରେ। ଦେଖନ୍ତୁ, ଏବେ କ'ଣ ହବ? ସେଇ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ 20-21ରୁ ନେଇକି, 20-21 ଜୁନରୁ ନେଇକି, ପୁଣି ଆପଣଙ୍କୁ ବୁଝିବାକୁ ଚାହୁଁଛି ମୁଁ, 20-21 ଜୁନରୁ ନେଇକି ଦେଖିଲେ ବୁଝିପାରିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, 20-21 ଜୁନରୁ ନେଇକି 22-23 ସେପ୍ଟେମ୍ବର ପର୍ଯ୍ୟନ୍ତ ଏବେ ସେ କୁଆଡ଼େ ଆସିବ ପୁଣି? ସେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ସେ ଆସିକି ପହଞ୍ଚିଲା ପୁଣି ବିଷୁବ ରେଖାରେ। ସେ ଆସିକି ପହଞ୍ଚିଲା ବିଷୁବ ରେଖାରେ। ଏବେ ପୁଣି ଦେଖନ୍ତୁ, ପୁଣି ଯେତେବେଳେ 22-23 ସେପ୍ଟେମ୍ବର ନେଇକି 21-22 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଯିବେ, ସେତେବେଳେ କ'ଣ ହବ? ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଏବେ କୋଉଠି ପଡିବ? ମକର ରେଖାରେ ପଡିବ। ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଏବେ ମକର ରେଖାରେ ପଡିବ। ତାମାନେ ଏବେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା କୁଆଡେ ଯିବ ଷ୍ଟାର୍ଟ କରିବ? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୁଆଡେ ଯିବ ଷ୍ଟାର୍ଟ କରିବ? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଯିବ ଏବେ କୋଉଠି, କୋଉ ପାଖରେ ଆସିକି ପହଞ୍ଚିବ? ସେଟା ଆସିକି ପହଞ୍ଚିବ ମକର ରେଖା ପାଖରେ ବା ଟ୍ରପିକ ଅଫ କ୍ୟାପ୍ରିକର୍ନ ପାଖରେ ଆସିକି ପହଞ୍ଚିଲା। ଠିକ ଅଛି? ପୁଣି ସେଇଟା କ'ଣ ହଉଥିବ? ୟା ଭିତରେ ଯେମିତି ଆପଣଙ୍କୁ ବତେଇଲି, ସିଏ କ'ଣ ହଉଥିବ ଏବେ? ୟା ଭିତରେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କ'ଣ ହଉଥିବ? ଏମିତି ଉପର ତଳ ହଉଥିବ। କାହା କାହା ଭିତରେ? ମକର ରେଖା ଆଉ କର୍କଟ ରେଖା ଭିତରେ। ଆଉ ଦୁଇଥର କୋଉଠି ଯିବ? ସେ ବିଷୁବ ରେଖା ଦେଇକି କ୍ରସ୍ କରିବ। ଠିକ ଅଛି? କର୍କଟ ରେଖା ଦେଖନ୍ତୁ, 23.5 ଡିଗ୍ରୀ, ପୁଣି 23.5 ଡିଗ୍ରୀ ସାଉଥ ମକର ରେଖା ପର୍ଯ୍ୟନ୍ତ ଯାଉଥିବ। ଠିକ ଅଛି? ଆଉ କର୍କଟ ରେଖାଟି କ'ଣ କହିଥିଲି ମୁଁ? ଭାରତ ଦେଶ ଦେଇକି ଯାଇଛି, ଆମର ଭାରତର ପୁରା ସେଣ୍ଟ୍ରାଲ ରିଜନ ଦେଇକି ଯାଇଛି। ହେଲା, ଆପଣ ବତେଇଦେଲେ, ଏଇଟା ଭାରତର ସେଣ୍ଟ୍ରାଲ ରିଜନ ଯାଇକି ଯାଇଛି, କୋଉ କୋଉ ଷ୍ଟେଟ ଦେଇକି ଯାଇଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଆପଣଙ୍କୁ ମୁଁ ବତେଇଦେଲି। ଚାଲନ୍ତୁ, ୟାର ଗୋଟେ ବହୁତ ବଡ ରୋଲ ରହିଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ତାମାନେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ସେ ଗୋଟେ ଏମିତି ପଟ୍ଟି, ଗୋଟେ ଏମିତି କ୍ଷେତ୍ର, ସଦାବେଳେ ସେଠି କ'ଣ ରହିଥାଏ? ଲୋ ପ୍ରେସର ରହିଥାଏ। ଏଇଟା ବୁଝିବେ। ତାପରେ ଦେଖନ୍ତୁ, ଲୋ ପ୍ରେସର ରହିଲେ କ'ଣ ହବ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନରେ? ଏଇଟା ହଉଛି ବିଷୁବ ରେଖା ମନେକର ହେଲା ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍। ଆଉ ସବ୍ ଟ୍ରପିକାଲ ରିଜନ, ସବ୍ ଟ୍ରପିକାଲ ରିଜନ କ'ଣ? 30 ଡିଗ୍ରୀ ନର୍ଥରୁ ନେଇକି ଗୋଟେ ସବ୍ ଟ୍ରପିକାଲ ହାଇ, ଗୋଟେ ହାଇ ପ୍ରେସର ବେଲ୍ଟ ଅଛି। ଏଇଟା ଆପଣ ଖାଲି ମନେ ରଖିଥାନ୍ତୁ, ସେଟା ପରେ କେବେ ପ୍ରେସର ବେଲ୍ଟ ବିଷୟରେ ବତେଇଲେ ବୁଝିଲେ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, 30 ଡିଗ୍ରୀ ନର୍ଥରୁ ନେଇକି, ଏଇଠି ଦେଖନ୍ତୁ, 30 ଡିଗ୍ରୀ ନର୍ଥରୁ ନେଇକି, 30 ଡିଗ୍ରୀ ନର୍ଥ ଅକ୍ଷାଂଶରୁ ନେଇକି 35 ଡିଗ୍ରୀ ନର୍ଥ ଅକ୍ଷାଂଶ ପର୍ଯ୍ୟନ୍ତ ଉପର ଆଡ଼କୁ, ସେଭଳିଆ 30 ଡିଗ୍ରୀ କ'ଣ ସାଉଥ ଅକ୍ଷାଂଶରୁ 35 ଡିଗ୍ରୀ ସାଉଥ ଅକ୍ଷାଂଶ ପର୍ଯ୍ୟନ୍ତ ଗୋଟେ ରିଜିୟନ ଅଛି। ସେଇଟା ଗୋଟେ ହାଇ ପ୍ରେସର ବେଲ୍ଟ ରିଜିୟନ, ସେଟା କୁହନ୍ତି ସବ୍ ଟ୍ରପିକାଲ ହାଇ। କୁଆଡ଼େ ରହିଛି ସେଟା? ଆମର କୁଆଡ଼େ ରହିଛି ସେଟା? ନର୍ଥ ଆଡ଼ରେ ବି ରହିଛି। ଆଉ ସେ ସବ୍ ଟ୍ରପିକାଲ ରିଜିୟନଟା କୋଉଠି ରହିଛି? ସାଉଥ ଆଡ଼କୁ ବି ରହିଛି, ଦକ୍ଷିଣ ଆଡ଼କୁ ରହିଛି। ତ ଏଇ ଯୋଉ ମୁଁ କହିଲି 30 ଡିଗ୍ରୀ ସାଉଥରୁ ନେଇକି 35 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଯୋଉ ରିଜିୟନ ଅଛି, ଏଟା ସବ୍ ଟ୍ରପିକାଲ ରିଜିୟନ ଆପଣଙ୍କୁ ବତେଇ ଦେଇଥିଲି ମୁଁ। ଏ ସବ୍ ଟ୍ରପିକାଲ ରିଜିୟନ ଗୋଟେ ହାଇ ପ୍ରେସର ବେଲ୍ଟ ଅଛି। ଠିକ ସେଇଭଳିଆ 30 ଡିଗ୍ରୀ ନର୍ଥରୁ ନେଇକି 35 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ଯୋଉ ସବ୍ ଟ୍ରପିକାଲ ଗୋଟେ ରିଜିୟନ ଅଛି, ଏଇଠି ହାଇ ପ୍ରେସର ବେଲ୍ଟ ଅଛି। ପ୍ରେସର ବେଲ୍ଟ କେମିତି ସୃଷ୍ଟି ହୁଏ, ସେଟା ମୁଁ ଅଲଗା ଭିଡିଓରେ ଆପଣଙ୍କୁ ବତେଇବି। ଆଚ୍ଛା, ଆଉ ମୁଁ କ'ଣ କହିଥିଲି? ଏଇ ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ ମନେ କରାଯାଉ ଏବେ ଅଛି କୋଉଠି? ବିଷୁବ ରେଖାରେ ଅଛି। ଠିକ ଅଛି? ଦିଥର ବର୍ଷକୁ ଦିଥର ଆସେ, ଆପଣଙ୍କୁ କହିଦେଇଥିଲି ମୁଁ। ଏବେ କ'ଣ ହବ? ଗୋଟେ ପବନଟି ବହିବ, ହେଲା, କୋଉଠୁ ବହିବ? ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ। ଦେଖନ୍ତୁ, ଏବେ କ'ଣ ହବ? ଏଇଠି ଗୋଟେ ପବନଟେ କ'ଣ କରିବ ଏବେ? ଯେହେତୁ ଏଟା ସବ୍ ଟ୍ରପିକାଲ ହାଇ ପ୍ରେସର ଜୋନଟା ଅଛି, ସେଇଠୁ କୁଆଡେ ଗଲା ଦେଖିଲେ ପିଲାମାନେ ସମସ୍ତେ? ଏବେ ଇଏ ଗଲା କୁଆଡେ? ଇଏ ଆସିଲା ଲୋ ପ୍ରେସର ଆଡକୁ। ଲୋ ପ୍ରେସରଟା କୋଉଠି ଅଛି? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନରେ। ଏଟା ଲୋ ପ୍ରେସର ଆଡକୁ ଆସିଲା। ଇଏ କ'ଣ ପାଇଁ ଦେଖିଲେ ରାଇଟ ଆଡକୁ ମୋଡ଼ିଗଲା? କ'ଣ କହିଥିଲି ମୁଁ? ଉତ୍ତର ଗୋଲାର୍ଦ୍ଧରୁ ଯଦି ପବନ ଆସିବ, ସେ କୁଆଡେ ମୋଡ଼ିଯିବ? ରାଇଟ ଆଡକୁ ମୋଡ଼ିଯିବ। ଆପଣଙ୍କୁ ବତେଇଥିଲି ମୁଁ। ଦେଖନ୍ତୁ, ଏବେ କ'ଣ ହେଲା? ଏଇଠି ସବ୍ ଟ୍ରପିକାଲ ହାଇ ରିଜିୟନ ଅଛି, 30 ଡିଗ୍ରୀ ସାଉଥ ନେଇକି 35 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ। ଏଇଟା ହଉଛି ସବ୍ ଟ୍ରପିକାଲ କ'ଣ ହାଇ ପ୍ରେସର ଜୋନଟା। ଏଇଠୁ ଯୋଉ ପବନଟା ଏବେ ଏଇ ଯୋଉ ଲୋ ପ୍ରେସର ଜୋନକୁ ଆସିବ, ହାଇ ପ୍ରେସରରୁ ଲୋ ପ୍ରେସର ଜୋନକୁ ଯୋଉ ପବନଟା ଆସିବ, ସେ କୁଆଡେ ସିଫ୍ଟ କରିବ କହିଥିଲି? କୋରିଓଲିସ୍ ଫୋର୍ସ ପାଇଁ ଲେଫ୍ଟ ଆଡକୁ ସିଫ୍ଟ କରିବ। ଏମିତି ଲେଫ୍ଟ ଆଡକୁ ସେ ସିଫ୍ଟ କରିବ। ତ ଆପଣମାନେ ବୁଝିଗଲେ ସବ୍ ଟ୍ରପିକାଲ ହାଇରୁ କେମିତି ପବନଟି ଆସୁଛି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନକୁ। ଆଉ ଯଦି ଉତ୍ତର ଗୋଲାର୍ଦ୍ଧରୁ ଆସୁଛି, ସେ ରାଇଟ ଆଡକୁ ମୋଡ଼ିଯିବ। ଆଉ ଯଦି ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଛି, ସେଟା ଲେଫ୍ଟ ଆଡକୁ ମୋଡ଼ିଯିବ। କ'ଣ ପାଇଁ ମୋଡ଼ିବ? ସେଟା ହଉଛି କୋରିଓଲିସ୍ ଫୋର୍ସ ପାଇଁ। ସେଟା କ'ଣ ପାଇଁ ମୋଡ଼ିଯିବ? ସେଟା ହଉଛି କୋରିଓଲିସ୍ ଫୋର୍ସ ପାଇଁ। ୟାର ଗୋଟେ ବହୁତ ବଡ କ'ଣ କହିଲେ, ବହୁତ ବଡ ଗୋଟେ ଇମ୍ପୋର୍ଟାନ୍ସ ରହିଛି ଆମର ମନସୁନ ଫର୍ମେସନରେ ବା ମୌସୁମୀ ବାୟୁର ଗଠନରେ। ଠିକ ଅଛି, ଚାଲନ୍ତୁ, ମୁଁ ଆଉ ୱେଷ୍ଟର୍ଲିଜକୁ ଯାଉନି ଏବେ। ମୁଁ ୱେଷ୍ଟର୍ଲିଜକୁ ଯାଉନି, କାହିଁକି ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ ଆପଣଙ୍କୁ ପ୍ରେସର ବେଲ୍ଟ ବିଷୟରେ ବୁଝେଇବି, ସେତେବେଳେ ୱେଷ୍ଟର୍ଲିଜ ବିଷୟରେ ବୁଝେଇବି। ଦେଖନ୍ତୁ, ଏଇ ଯୋଉ ପବନଟା ଏବେ ଆସିଲା, ନର୍ଥ ସାଇଡରୁ, ତାକୁ କହନ୍ତି ନର୍ଥ ଇଷ୍ଟ ଟ୍ରେଡ ୱିଣ୍ଡ କହନ୍ତି। ନର୍ଥ ଇଷ୍ଟ ଟ୍ରେଡ ୱିଣ୍ଡ ମାନେ ଏଇଟା ଦେଖନ୍ତୁ, ଇଷ୍ଟ ସାଇଡରୁ, ଏଇଟା ହଉଛି ନର୍ଥ, ଏପଟ ହଉଛି ଇଷ୍ଟ, ନର୍ଥ ରୁ ଇଷ୍ଟ ଆଡକୁ ଆସୁଛି, ନର୍ଥ ଇଷ୍ଟ ଟ୍ରେଡ ୱିଣ୍ଡ କହନ୍ତି। ଆଉ ଯଦି ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଛି, ଦେଖନ୍ତୁ, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ସାଉଥ, ଏଇଟା ସାଉଥ ସାଇଡ, ଏଇଟା ହଉଛି ଇଷ୍ଟ ସାଇଡ, ଏଇଟା କହନ୍ତି ସାଉଥ ଇଷ୍ଟ ଟ୍ରେଡ ୱିଣ୍ଡ, ବ୍ୟାପାରିକ ପବନ। ଠିକ ଅଛି, ବ୍ୟାପାରିକ ପବନ, ଏ ଦିଟା ଭୟ। ଆଉ ଯୋଉ ବ୍ୟାପାରିକ ପବନଟା ଅଛି ନା, ଟ୍ରେଡ ୱିଣ୍ଡଟା ଅଛି, ଏଇ ଯୋଉ ଇଷ୍ଟର୍ନ, ଦେଖ, ଏଇଟା ସବୁ ଇଷ୍ଟର୍ଲି ଟ୍ରେଡ ୱିଣ୍ଡ ଗୁଡାକ। ଦେଖ, ସାଉଥ ଇଷ୍ଟର୍ନ, ନର୍ଥ ଇଷ୍ଟର୍ନ, ତାମାନେ ଇଷ୍ଟର୍ଲି ଟ୍ରେଡ ୱିଣ୍ଡ। ଏଇ ଯୋଉ ଇଷ୍ଟର୍ଲି ଟ୍ରେଡ ୱିଣ୍ଡ ଭୂମିରେ ପ୍ରବାହିତ ହୁଏ। ଆଉ ଗୋଟେ ଜେଟ୍ ଷ୍ଟ୍ରିମ୍ ଅଛି, ସେଟା ଉପରେ ପ୍ରବାହିତ ହୁଏ, ବାୟୁମଣ୍ଡଳ ବହୁତ ଉପରେ ପ୍ରବାହିତ ହୁଏ। ପାଖାପାଖି ସେଟା 5 କିଲୋମିଟର ନେଇକି 15 କିଲୋମିଟର ଉପରେ ପର୍ଯ୍ୟନ୍ତ ସେଟା ଗୋଟେ ପ୍ରବାହିତ ହୁଏ। ଉପରେ ଯୋଉ ବାୟୁଟି ପ୍ରବାହିତ ହୁଏ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ କ'ଣ? ଜେଟ୍ ଷ୍ଟ୍ରିମ୍। ତାକୁ କୁହାଯାଏ ଜେଟ୍ ଷ୍ଟ୍ରିମ୍। ଚାଲନ୍ତୁ, ଏବେ ବୁଝିବା, ଟିକେ ଆଗକୁ ଯିବା, ଆମେ ବୁଝିବା। ଆଚ୍ଛା, ଏବେ ମନ ଦେଇକି ଶୁଣନ୍ତୁ। ଏବେ କ'ଣ କରିବା ଆମେ? କେମିତି ମୌସୁମୀ ବାୟୁର ପ୍ରବାହ ହେଉଛି, ସେଟା ଆମେ ବୁଝିବା। ଦେଖନ୍ତୁ, ମନେ କରାଯାଉ ଆପଣ 20-21 ମାର୍ଚ୍ଚରେ ଅଛନ୍ତି। 20-21 ମାର୍ଚ୍ଚରେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୋଉଠି ଅଛି? ବିଷୁବ ରେଖାରେ ଅଛି। ଚାଲନ୍ତୁ, ଏବେ ମୁଁ କ'ଣ କରିବି? ଏଇଟା ହଉଛି ମୋର ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ କୋଉଠି ଅଛି ଦେଖନ୍ତୁ। ଏବେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟି 20-21 ମାର୍ଚ୍ଚରେ କୋଉଠି ଥିବ ମତେ କହିଲେ? 20-21 ମାର୍ଚ୍ଚରେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ଟି ଥିବ, କୋଉଠି ଥିବ? ବିଷୁବ ରେଖାରେ। ପୁଣି ଆପଣଙ୍କୁ କ'ଣ କହିଥିଲି? 20-22 ଜୁନ ଆଡ଼କୁ ସେଟା କୋଉଠିକୁ ପଳେଇବ କହିଲି ମୁଁ? କର୍କଟ ରେଖା ପାଖକୁ ପଳେଇବ, 23.5 ଡିଗ୍ରୀ ନର୍ଥ ଆଡ଼କୁ। ତାମାନେ ଏଇ ଯୋଉ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା ଅଛି, ଲୋ ପ୍ରେସର ବେଲ୍ଟ, ଏଇଟା ହଉଛି ଲୋ ପ୍ରେସର ବେଲ୍ଟ, ନିମ୍ନ ଚାପର ଗୋଟେ ପଟ୍ଟି ବା କ୍ଷେତ୍ର। ସିଏ ଏବେ କୁଆଡେ ଯିବାକୁ ଷ୍ଟାର୍ଟ କରିବ? ସିଏ ଏବେ ଯିବ କୁଆଡେ ମତେ କହିଲେ? ସିଏ ଏବେ ଗଲା 23.5 ଡିଗ୍ରୀ ନର୍ଥ, ଯୋଉଠି ଅଛି କର୍କଟ ରେଖା। ଦେଖନ୍ତୁ, ଏଇ ଜାଗାରେ ଆସି ପହଞ୍ଚିଲା 23.5 ଡିଗ୍ରୀ ନର୍ଥ। ଦେଖନ୍ତୁ, 23.5 ଡିଗ୍ରୀ ନର୍ଥ। ଆଚ୍ଛା, ଏବେ ମତେ ଆପଣ ଗୋଟେ କଥା କୁହନ୍ତୁ, ବ୍ୟାପାରିକ ପବନଟା କେମିତି ବହିବ? ଟ୍ରେଡ ୱିଣ୍ଡଟା, ଠିକ ଅଛି, ଟ୍ରେଡ ୱିଣ୍ଡଟା କେମିତି ବହିବ? ଦେଖନ୍ତୁ, ମୁଁ କ'ଣ କହିଥିଲି ଆପଣଙ୍କୁ? 30 ଡିଗ୍ରୀ ନର୍ଥରୁ ନେଇକି 30 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଗୋଟେ sub tropical high belt, pressure belt ଅଛି। ଦେଖନ୍ତୁ, 30 ଡିଗ୍ରୀ, ଏଇଟା ମୁଁ ବତେଇଥିଲି ଆପଣଙ୍କୁ କିଛି ସମୟ ଆଗରୁ। ଦେଖନ୍ତୁ, ଏଇଟା 23.5 ଡିଗ୍ରୀ ସାଉଥ ଆଡ଼କୁ ଅଛି ଏଇଟା। ଦେଖନ୍ତୁ, 30 ଡିଗ୍ରୀ ସାଉଥରୁ ନେଇକି 35 ଡିଗ୍ରୀ ସାଉଥ ପର୍ଯ୍ୟନ୍ତ ଇଏ ଗୋଟେ ପ୍ରେସର ବେଲ୍ଟ ଅଛି, ସବ୍ ଟ୍ରପିକାଲ ପ୍ରେସର ବେଲ୍ଟ, ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ। ସେମିତି ଉତ୍ତର ଗୋଲାର୍ଦ୍ଧ ଆଡ଼କୁ, ଠିକ ଅଛି, ତେଇଶ ଦଶମିକ ସରି 30 ଡିଗ୍ରୀ ନର୍ଥ ରୁ ନେଇକି 35 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ ଇଏ ଗୋଟେ ସବ୍ ଟ୍ରପିକାଲ କ'ଣ ହାଇ ପ୍ରେସର ବେଲ୍ଟ ଅଛି। ଆଚ୍ଛା, ଏବେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଆସିକି ପହଞ୍ଚିଗଲା କୋଉଠି? କୋଉ ରେଖା ପାଖରେ ଆସି ପହଞ୍ଚିଲା? କର୍କଟ ରେଖା ପାଖରେ, ଯୋଉ କର୍କଟ ରେଖା କି ଭାରତର ଆଠଟି ରାଜ୍ୟ ଦେଇକି ଯାଇଛି। କୋଉ କୋଉ ରାଜ୍ୟ ଦେଇକି ଯାଇଛି କହିଦେଲି। ଏବେ ଦେଖନ୍ତୁ କେମିତି ଏବେ ଟ୍ରେଡ ୱିଣ୍ଡଟା, ବ୍ୟାପାରିକ ପବନଟା ବହିବ। ଏବେ ବହୁତ ଇଣ୍ଟରେଷ୍ଟିଂ, ସେଟା ବୁଝନ୍ତୁ କେମିତି ସାଉଥ ୱେଷ୍ଟ ମନସୁନର ଗଠନ ହଉଛି। ସାଉଥ ୱେଷ୍ଟ ମନସୁନର ଗଠନ ହଉଛି, ଆପଣ ଆମେ ବୁଝିପାରିବେ। ଦେଖନ୍ତୁ, ସାଉଥ ୱେଷ୍ଟ ମନସୁନର କେମିତି ଗଠନ ହଉଛି ଏବେ ବୁଝନ୍ତୁ, ଭାରି ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, ଏବେ ଇଏ ଗୋଟେ high pressure belt, sub tropical high pressure belt, ଆଉ ୟା ଉପରେ ଗୋଟେ ରହିଛି sub tropical high pressure belt। ଆଉ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଏବେ ପଳେଇଛି 23.5 ଡିଗ୍ରୀ ନର୍ଥକୁ, ଯୋଉଠି ଆମର ରହିଛି କର୍କଟ ରେଖା, ଯୋଉଟା ଭାରତ ଦେଶ ଦେଇକି ଯାଇଛି। ଆଚ୍ଛା, ଏବେ କ'ଣ ହବ? ଏଇ ଯୋଉ ଆମର ସବ୍ ଟ୍ରପିକାଲ ହାଇ ରିଜନଟା ସାଉଥ ଆଡକୁ ଅଛି, ଦକ୍ଷିଣ ଗୋଲାର୍ଦ୍ଧ ଆଡକୁ ଅଛି, ଆଉ ଏଇଟା ହଉଛି 0 ଡିଗ୍ରୀ କ'ଣ ଇକ୍ୱେଟର ହେଲା, ଏଇଟା ହଉଛି ଆମର ବିଷୁବ ରେଖା। ଏବେ କ'ଣ ହବ? ସେ ଏଇ ପଟରୁ, ଏଇଟା ହଉଛି high region, sub tropical high କ'ଣ ପ୍ରେସର ବେଲ୍ଟଟା। ଏବେ କ'ଣ କରିବ? ଏଇଠି ଗୋଟେ ପବନଟା ବହିବ। ଦେଖନ୍ତୁ, ଏମିତି ପବନଟା ବହିବ। ଏଇଟା ବିଷୁବ ରେଖା ଆଡେ କୁଆଡେ ବହିବ କହିଲେ? କୁଆଡେ ବହିବ କହିଲେ ଆପଣଙ୍କୁ ମୁଁ? ଏ ବିଷୁବ ରେଖା ଆଡକୁ କୁଆଡେ ଯିବ? ଲେଫ୍ଟ ଆଡକୁ ମୋଡ଼ିବ। ଲେଫ୍ଟ ଆଡକୁ ମୋଡ଼ିଲା, ଲେଫ୍ଟ ଆଡକୁ ମୋଡ଼ିଲା। ଏଟା ହାଇ ପ୍ରେସର ବେଲ୍ଟଟା ଲେଫ୍ଟ ଆଡକୁ ଏମିତି ମୋଡ଼ିଲା, ସବୁଆଡେ ଏମିତି ଲେଫ୍ଟ ଆଡକୁ ମୋଡୁଥିବ, ଠିକ ଅଛି। କିନ୍ତୁ ଏଇଠି କହୁଛି ଦେଖନ୍ତୁ, ଯେତେବେଳେ ବିଷୁବ ରେଖାକୁ କ୍ରସ୍ କରିବ, ଯେତେବେଳେ ଆମେ ଉତ୍ତର ଗୋଲାର୍ଦ୍ଧ ଆଡକୁ ଯିବା, ଦେଖନ୍ତୁ, ଏବେ ଲୋ ପ୍ରେସରଟା କୋଉଠି ଅଛି? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଏବେ ଭାରତ ଦେଶ ଦେଇକି ଯାଇଛି, ଯୋଉଠି ଆମର କର୍କଟ ରେଖା ଅଛି। ଏଠି ଲୋ ପ୍ରେସର ବେଲ୍ଟ ଅଛି। ତ ତେଣୁକରି ସାଉଥ ସାଇଡରୁ ଯୋଉ sub tropical high pressure belt ଅଛି, ସେ ପବନଟା ଏବେ କ'ଣ ହବ? ହାଇ ପ୍ରେସର କୁଆଡେ ଯିବ? ଲୋ ପ୍ରେସର ଆଡକୁ ଯିବ। କିନ୍ତୁ ବିଷୁବ ରେଖାକୁ ଯେତେବେଳେ କ୍ରସ୍ କରିକି ପୁଣି ଲୋ ପ୍ରେସର ଆଡକୁ ଯିବ, ସେ କ'ଣ କରିବ? ଯେତେବେଳେ ବିଷୁବ ରେଖାରୁ କ୍ରସ୍ କରିକି ଯିବ, ସେ ଏଇପଟେ ଯିବା ଷ୍ଟାର୍ଟ କରିବ। କାହିଁକି ନା ଉତ୍ତର ଗୋଲାର୍ଦ୍ଧ ଆଡକୁ ସେ କୁଆଡେ ମୋଡ଼ିଯିବ? ରାଇଟ୍ ଆଡକୁ ମୋଡ଼ିବା ଷ୍ଟାର୍ଟ କରିବ। ଦକ୍ଷିଣ ଗୋଲାର୍ଦ୍ଧରେ ଲେଫ୍ଟ ମୋଡ଼ିଲା, ଏବେ ଉତ୍ତର ଗୋଲାର୍ଦ୍ଧରେ କୁଆଡେ ମୋଡ଼ିବା ଷ୍ଟାର୍ଟ କଲା? ଉତ୍ତର ଗୋଲାର୍ଦ୍ଧରେ ସେ ଏବେ କୁଆଡେ ମୋଡ଼ିବା ଷ୍ଟାର୍ଟ କରିବ? ଦେଖନ୍ତୁ, ଏପଟେ ଆସିକି ଏବେ ରାଇଟ୍ ଆଡକୁ ମୋଡ଼ିବ। ଯେମିତି ଏଇଠୁ ଆସିଲା ସବ୍ ଟ୍ରପିକାଲ ହାଇ ରିଜିୟନରୁ, ଏବେ ଲେଫ୍ଟ ଆଡକୁ ମୋଡ଼ିଲା। ଏଇଟା ହଉଛି ବିଷୁବ ରେଖା। ବିଷୁବ ରେଖା ପର୍ଯ୍ୟନ୍ତ ଲେଫ୍ଟ ଆଡକୁ ମୋଡ଼ିବ। ଆଉ ଯଦି ଆପଣ ଉତ୍ତର ଗୋଲାର୍ଦ୍ଧ ଆଡକୁ ଯିବେ, ସେ କୁଆଡେ ମୋଡ଼ିବ? ପବନଟା ରାଇଟ୍ ଆଡକୁ ମୋଡ଼ିବ। ଏବେ ବର୍ତ୍ତମାନ ମତେ କୁହନ୍ତୁ, ଏ ପବନଟା ଏଇପଟେ କ'ଣ ପାଇଁ ଯାଉଛି? ଏଇପଟେ କ'ଣ ପାଇଁ ଗଲା? କ'ଣ ପାଇଁ ଗଲା? ହାଇ ପ୍ରେସରରୁ ଏବେ ଲୋ ପ୍ରେସର ବେଲ୍ଟଟା ଅଛି, ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା, ସୂର୍ଯ୍ୟଙ୍କର ତୀକ୍ଷ୍ଣ ଖରାଟା 20-21 ଜୁନରେ କୋଉଠି ପଡିଛି ଏବେ? 23.5 ଡିଗ୍ରୀ ନର୍ଥ, ଯୋଉଠି କ'ଣ ରହିଛି? କର୍କଟ ରେଖା, ଯୋଉଟା ଭାରତ ଦେଶରେ ହେଲା, ଭାରତର ଆଠଟି ରାଜ୍ୟ ଦେଇକି ଯାଇଛି। ତାହେଲେ ଏବେ କ'ଣ ହବ?
ଏଇ ଯୋଉ ହାଇ ପ୍ରେସରରୁ ଆଗ ପବନଟି ବହିଲା, ଠିକ ଅଛି। ପବନଟି ଯେତେବେଳେ ବିଷୁବରେଖା ପର୍ଯ୍ୟନ୍ତ ଗଲା, ସେ କୁଆଡେ ମୋଡ଼ିଲା? ଲେଫ୍ଟ ଆଡକୁ। କାହିଁକିନା ଏଟା ହଉଛି ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବରେଖାକୁ କ୍ରସ୍ କରିବ, ସେଟା ହଉଛି ଉତ୍ତର ଗୋଲାର୍ଦ୍ଧ। ଉତ୍ତର ଗୋଲାର୍ଦ୍ଧ ସେଟା କୁଆଡେ ମୋଡ଼ିବ? ଆପଣ କହିଥିଲେ ରାଇଟ୍ ଆଡକୁ ମୋଡ଼ିବ। ତା ମାନେ ଇଏ ତ ରାଇଟ୍ ଆଡକୁ ମୋଡ଼ିବ। ଏଇ ପବନଟି ଏବେ ରାଇଟ୍ ଆଡେ ମୋଡ଼ିକି କୁଆଡେ ଦେଇକି ଯିବ? ଏବେ ସେ ଭାରତ ଦେଶ ଆଡକୁ ଯିବ। ରାଇଟ୍ ଆଡେ ମୋଡ଼ିକି ଦେଖନ୍ତୁ, ଏଇଟା ହଉଛି ଆମ ଭାରତ ଦେଶ। ଏବେ ରାଇଟ୍ ହେଇକି ମୋଡ଼ିକି ଏବେ ଭାରତ ଦେଶ ଆଡକୁ ଯିବ। ତ ଏଇଟା କି ମୌସୁମୀ ବାୟୁ ହବ? ଏଇ ଭାରତ ଦେଶ ଆଡକୁ ସେ ଏବେ ଗଲା, ତାହେଲେ କଣ ହେଲା? ଇଏ ଏବେ ଏଇଟା ତ ସମୁଦ୍ରଟା, ସମୁଦ୍ରରୁ କଣ ଉଠେଇବ ସେ? ମଏଶ୍ଚର ଉଠେଇବା ଷ୍ଟାର୍ଟ କରିଦେଲା। ସମୁଦ୍ରରୁ ମଏଶ୍ଚର ଉଠେଇବା ଷ୍ଟାର୍ଟ କରିଦେଲା। ତାମାନେ ଏବେ ଆର୍ଦ୍ର ବାୟୁ ଗୁଡାକ କଣ ହେଲା? ଆମର ଏବେ ଦକ୍ଷିଣ ପଶ୍ଚିମ ଯୋଉ ମୌସୁମୀ ବାୟୁଟା କୁଆଡେ ଗଲା? ଏବେ ଭାରତ ଦେଶ ଆଡକୁ ପ୍ରବେଶ କରୁଛି। ଦେଖନ୍ତୁ, ଭାରତ ଦେଶ ଆଡକୁ ପ୍ରବେଶ କରୁଛି। ଏତିକି ଆମେ ଏବେ ବୁଝିଗଲେ, ହେଲା। ଏଇଟା କହନ୍ତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବା ସାଉଥ ୱେଷ୍ଟ କଣ ମନସୁନ କହନ୍ତି ୟାକୁ। ଏବେ କଣ ହବ ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷଟା। ମୁଁ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ସଟା କେମିତି ପୁରା ଆକ୍ଚୁଆଲ ଡାଇଗ୍ରାମଟା ପରେ ବତେଇବି, ଏଇଟା ବୁଝନ୍ତୁ କଣ ହବ। ଦେଖନ୍ତୁ, ଏବେ କଣ ହେଲା, ଟିକେ ଆମେ ଆଗକୁ ଆସିବା, ଏଠି ଆମେ ବୁଝିବା ଏବେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନରେ କଣ ହଉଛି। ଆଚ୍ଛା, ଏବେ ଦେଖନ୍ତୁ, ଏବେ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ଭାରତ ଦେଶ। ଏଇଟା ହଉଛି ଆମର ଭାରତ ଦେଶ। ଭାରତ ଦେଶର ଏଇପଟେ ରହିଛି ୱେଷ୍ଟର୍ଣ୍ଣ ଘାଟ, ହେଲା, ଏପଟେ ରହିଛି ୱେଷ୍ଟର୍ଣ୍ଣ ଘାଟ। ଏଇ ଯୋଉ ଏବେ ଆମର ସାଉଥ ୱେଷ୍ଟ ମନସୁନଟା ଆସିଲା, ସାଉଥ ୱେଷ୍ଟ ମନସୁନଟା ଆସିଲା, ଦେଖନ୍ତୁ, ଯେତେବେଳେ ସାଉଥ ୱେଷ୍ଟ ମନସୁନଟା ଆସିଲା, ଏଇ ବାଟ ଦେଇକି ପ୍ରବେଶ କଲା ଭାରତ ଭିତରେ, ଠିକ ଅଛି। ଭାରତ ଦେଶରେ ସାଉଥ ୱେଷ୍ଟ ମନସୁନଟା ଏବେ ଏଇପଟେ ଆସିଲା। ମୁଁ ଆପଣଙ୍କୁ କହିଲି, ଏବେ ଏଇପଟେ ଏମିତି ସାଉଥ ୱେଷ୍ଟ ମନସୁନଟା ଆସୁଛି। ଇଏ ଗୋଟେ ହଉଛି ଆରବ ସାଗର ଗୋଟେ ବ୍ରାଞ୍ଚ ଅଛି। ଗୋଟେ କି ସାଗର ବ୍ରାଞ୍ଚ ଅଛି? ଆରବ ସାଗର। ଆଉ ଗୋଟେ କୋଉ ସାଗର ବ୍ରାଞ୍ଚ ରହିଛି? ଆଉ ଗୋଟେ ରହିଛି ବଙ୍ଗୋପସାଗରର ବ୍ରାଞ୍ଚ। ଏଇପଟେ ରହିଲା ବଙ୍ଗୋପସାଗର, ଏଇପଟେ ରହିଲା ଆରବ ସାଗର। ଯେତେବେଳେ ସେ ଆରବ ସାଗର ବ୍ରାଞ୍ଚ ଦେଇକି ଯିବ, ସେ ତିନିଟା ବାଟ ଦେଇକି ଯିବ। ଗୋଟେ ବାଟ କଣ ଦେଇକି ଯିବ ଦେଖନ୍ତୁ, ଗୋଟେ ବାଟ ଦେଇକି ଯିବ ଦେଖନ୍ତୁ ଗୁଜୁରାଟ ଦେଇକି। ଏଇଟା ହଉଛି ଆମର ଗୁଜୁରାଟ, ଗୁଜୁରାଟ ରାଜସ୍ଥାନ ଦେଇକି ଯିବ। ଗୋଟେ ବାଟ ଏମିତି ଗୁଜୁରାଟ ରାଜସ୍ଥାନ ଦେଇକି ଯିବ। କଲରଟା ଚେଞ୍ଜ କରିଦିଏ, ଆପଣ ଜାଣିପାରିବେ। ଏଠି ହ୍ୱାଇଟ କଲର ଜାଣିପାରିବେ। ଦେଖନ୍ତୁ, ଗୁଜୁରାଟ ରାଜସ୍ଥାନ ଦେଇକି ସେ କଣ କରିବ ଏବେ? ସେ ଧୀରେ ଧୀରେ ଏମିତି ଆଗକୁ ବଢିଲା ଏଇ ମୌସୁମୀ ବାୟୁଟା, ହେଲା, ଯିଏକି ତା ଦେହରେ ବହୁତ ଆର୍ଦ୍ରତା ରହିଛି। ଏମିତି ଗଲା ଏବେ ମୌସୁମୀ ବାୟୁଟା, ଠିକ ଅଛି। ଏଇଠି ଗୋଟେ ଆରାବଳି ପର୍ବତ ଶ୍ରେଣୀ ଅଛି, ଆରାବଳି ପର୍ବତ ଶ୍ରେଣୀ ଅଛି, ଠିକ ଅଛି। କିନ୍ତୁ ଏଇ ଯୋଉ ଆରାବଳି ପର୍ବତ ଶ୍ରେଣୀଟା ରହିଛି, ତାର ପଶ୍ଚିମ ଆଡକୁ ଏଇଟା ଦେଖନ୍ତୁ, ଲେଖା ହେଇଛି ଆରାବଳି ପର୍ବତ। ତାର ପଶ୍ଚିମ ଆଡକୁ ସେ ପୁରା କଣ କରେ? ଏ ପର୍ବତକୁ ପୁରା ପାରାଲାଲ ହେଇକି ଯିବ। କିନ୍ତୁ ତାର ପୂର୍ବ ଆଡକୁ ସେ ପାରାଲାଲ ହେଇକି ଯାଏନି। କାହିଁକି? ଏଇ ଯୋଉ ଆରାବଳି ପର୍ବତଟା ଅଛି, ଦେଖନ୍ତୁ, ସେ ଏମିତି ଅଛି। ମୁଁ ଆପଣ ଦେଖେଇ ଦଉଛି, ଜାଣିପାରିବେ। ଏ ଆରାବଳି ପର୍ବତଟା ଟିକେ ଏମିତି ଅଛି, ଏମିତି ବେଣ୍ଡ ହେଇକି ଅଛି। ଆରାବଳି ପର୍ବତଟା ଟିକେ ଏମିତି ବେଣ୍ଡ ହେଇକି ଅଛି। ଦେଖନ୍ତୁ, ଏପଟରେ ଯୋଉ ପବନଟା ଆସିଲା ସାଉଥ ୱେଷ୍ଟ ମନସୁନ, ଏ ଆରାବଳି ପର୍ବତକୁ ପାରାଲାଲ ହେଇକି ଗଲା କେମିତି? କିନ୍ତୁ ଏପଟରେ ଯୋଉ ପବନଟା ଆସିଲା, ଏବେ ଆରାବଳି ପର୍ବତରେ ବାଡେଇ ହେଲା, ଆରାବଳି ପର୍ବତରେ ବାଡେଇ ହେଲା। ତାମାନେ ଆରାବଳି ପର୍ବତର ପଶ୍ଚିମ ଆଡକୁ ତାର ଯୋଉ ମୌସୁମୀ ବାୟୁଟି ଅଛି, ସେ କଣ କଲା? ସେ ସିଧା ପଳେଇଲା। କିନ୍ତୁ ଏବେ କଣ ହେଲା? ତାର ପୂର୍ବ ପଟରେ ଏଠି ବାଡେଇ ହେଲା, ପର୍ବତ ଶ୍ରେଣୀରେ ବାଡେଇ ହେଲା। ମୁଁ କଣ କହିଲି? ପର୍ବତ ଶ୍ରେଣୀରେ ଯେତେବେଳେ ବାଡେଇ ହବ, ବାୟୁଟି ଉପରକୁ ଉଠିବ, ଥଣ୍ଡା ହେଇକି ଏଇ ଜାଗାରେ ବର୍ଷା କରିବ। ତାମାନେ ସେ ଏଇ ଜାଗାରେ ବର୍ଷା କରିବା ଷ୍ଟାର୍ଟ କଲା। ଏଇ ଜାଗାରେ କାହିଁକି ବର୍ଷା ହବନି? କାହିଁକି ନା ଆରାବଳି ପର୍ବତର ସେ ପାରାଲାଲ ଗଲା ମୌସୁମୀ ବାୟୁଟି, ଏଇଠି ବର୍ଷା କରିପାରିବନି। ତେଣୁ ଆପଣ ରାଜସ୍ଥାନରେ ଦେଖିବେ ବର୍ଷା ହୁଏନି। ଏଠି ଆମର ଥର ଡିଜର୍ଟ ଅଛି, ଆପଣ ଜାଣିଥିବେ, ଥର ମରୁଭୂମି ଅଛି, ଠିକ ଅଛି। ତାପରେ ପୁଣି ଏଇଟା ଏମିତି ଉପରକୁ ଉଠିବ, ଏମିତି ବାୟୁ ଗୁଡାକ ଉପରକୁ ଉଠିବ। ଏଇଟା କୋଉ ବ୍ରାଞ୍ଚ ଦେଇକି ଗଲା? ଯୋଉଟା ଆମର କାହା ଭିତରେ ଦେଇକି ପଶିଲା? ଗୁଜୁରାଟ ଭିତରେ ଦେଇକି ଯୋଉଟା ପଶିଲା, ଠିକ ଅଛି। ଗୁଜୁରାଟ ଭିତରେ ଦେଇକି ଏଟା ପଶିଲା, ରାଜସ୍ଥାନ ଦିଲ୍ଲୀ ଦେଇକି ସେ ଏବେ ଉପରକୁ ଉଠିବା ଷ୍ଟାର୍ଟ କରିବ, ପରେ ହିମାଳୟକୁ ଯିବ। କେମିତି ହିମାଳୟକୁ ଯିବ? ଆଚ୍ଛା, ମୁଁ କହିଦଉଛି, ଦେଖନ୍ତୁ। ଏବେ ଏପଟେ ଯାଇକି ହିମାଳୟରେ ଯେତେବେଳେ ବାଡେଇ ହବ, ହିମାଳୟରେ ବାଡେଇ ହବ, ତାହେଲେ କଣ ହବ? ହିମାଳୟରେ ଯେତେବେଳେ ବାଡେଇ ହବ, ସେ ହିମାଳୟରେ ଉପରକୁ ଉଠିବ। ତ ଉପରକୁ ଉଠିବ, କଣ ହବ? ଥଣ୍ଡା ହେଇକି ପୁଣି ସେଇ ଜାଗାରେ ବର୍ଷା କରିବ। ଏଇ ଜାଗାରେ ନିର୍ଧୁମ ଛେଚିବ, ପୁଣି ବର୍ଷା, ପ୍ରବଳ ବର୍ଷା ହବ। ତାପରେ ଚାଲନ୍ତୁ ନେକ୍ସଟ ଯିବା। ଆଉ ଗୋଟେ ବ୍ରାଞ୍ଚଟା କୁଆଡେ ଯିବ ଦେଖନ୍ତୁ। ଏଠି ତିନିଟା ବ୍ରାଞ୍ଚ ଅଛି ଆରବ ସାଗର ବ୍ରାଞ୍ଚ। ଆଉ ଗୋଟେ ବ୍ରାଞ୍ଚଟା ସେ ଏଇପଟେ ଗଲା। ଦେଖନ୍ତୁ, ଆଉ ଗୋଟେ ବ୍ରାଞ୍ଚଟା ଏଇପଟରେ ଗଲା। ଏଟା ୱେଷ୍ଟର୍ଣ୍ଣ ଘାଟରେ ବାଡେଇ ହେଲା। ୱେଷ୍ଟର୍ଣ୍ଣ ଘାଟଟା କଣ? ଇଏ ଗୋଟେ ପର୍ବତ ଶ୍ରେଣୀ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ୱେଷ୍ଟର୍ଣ୍ଣ ଘାଟଟା। ଏଇଟା ହଉଛି ୱେଷ୍ଟର୍ଣ୍ଣ ଘାଟ, ଇଏ ଗୋଟେ ପର୍ବତ ଶ୍ରେଣୀ ଅଛି, ଠିକ ଅଛି। ଯେତେବେଳେ ଆମର ନର୍ଥ ୱେଷ୍ଟ ମନସୁନଟା ଆସିକି ଏଇଠି ବାଡେଇ ହବ ନା ଏ ପର୍ବତମାଳାରେ, ଆଉ ଏଇ ଯୋଉ ପର୍ବତମାଳାଟାକୁ ଦେଖନ୍ତୁ, ହେଲା, ଏଇଟାକୁ ଆମେ କହୁ ୱେଷ୍ଟର୍ଣ୍ଣ ଘାଟ। ଯେତେବେଳେ ବାଡେଇ ହବ, ୱେଷ୍ଟର୍ଣ୍ଣ ଘାଟ ସେ ଉପରକୁ ଉଠିବ, ଥଣ୍ଡା ହେଇକି କଣ ହବ? ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟର ପଶ୍ଚିମ ଆଡକୁ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ଏପଟ ହଉଛି ପୂର୍ବ, ଏପଟ ହଉଛି ପଶ୍ଚିମ। ପଶ୍ଚିମ ଆଡକୁ ଏଇ ଯୋଉ ଜାଗା ଅଛି, ଏଇ ଜାଗାରେ ପୁଣି ନିର୍ଧୁମ ଛେଚିବ। ଉପରକୁ ଟିକେ ଥଣ୍ଡା ହେଇକି ପୁଣି ଏଇ ଜାଗାରେ ବହୁତ ବର୍ଷା କରିବ, ଏଇ ଜାଗାରେ ବହୁତ ବର୍ଷା କରିବ। କିନ୍ତୁ ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟଟା ଅଛି ନା, ୱେଷ୍ଟର୍ଣ୍ଣ ଘାଟର ଟିକେ ଦକ୍ଷିଣ ଆଡକୁ ଏଇ ଜାଗାରେ ଦେଖନ୍ତୁ, ଏଇ ଏତିକି ଜାଗା ମୁଁ ଦେଖିଦଉଛି, ଏତିକି ଜାଗାକୁ ଦେଖନ୍ତୁ, ଏଇ ଜାଗାରେ ଟିକେ ପାହାଡର ହାଇଟଟା ବହୁତ ଅଧିକା ରହିଛି, ପର୍ବତମାଳାର ହାଇଟଟା ବହୁତ ଅଛି, ବହୁତ ଚଉଡ଼ା ଅଛି। ତେଣୁକରି ଏଇ ଯୋଉ ମୌସୁମୀ ବାୟୁଟା ଆସିଲା, ଏଇଟାକୁ ସେ କ୍ରସ୍ କରିକି ଯାଇପାରିବ ନାହିଁ। ଏଇଟା ବହୁତ ଉଚ୍ଚା ଅଛି। ତେଣୁକରି ଯାହା ବି କିଛି ବର୍ଷା ହବ, ଏଇ ଯୋଉ ଆପଣଙ୍କର କ'ଣ ୱେଷ୍ଟର୍ଣ୍ଣ ଘାଟ ରହିଛି, ତା ଉପରକୁ ବାୟୁଟା ଯାଇକି, ଆର୍ଦ୍ର ବାୟୁଟା ଯାଇକି କ'ଣ ହେଇଛି, ଥଣ୍ଡା ହେଇକି ବର୍ଷା କରିବ ଏଇ ଜାଗାରେ। କିନ୍ତୁ ତାର ପୂର୍ବ ଆଡ଼କୁ ଦେଖିବେ, ଏଇ ଯୋଉ ରିଜନଟା ଅଛି, ଏଇ ଜାଗାରେ ବର୍ଷା ହେଇପାରିବନି। କାହିଁକି ନା ସେ ପର୍ବତମାଳାକୁ କ୍ରସ୍ କରିକି ଆର୍ଦ୍ର ବାୟୁଟା ଯାଇପାରିବନି। କାହିଁକିନା ଆର୍ଦ୍ର ବାୟୁକୁ କିଏ ଛେକିଦେଲା? ୱେଷ୍ଟର୍ଣ୍ଣ ଘାଟ। ବହୁତ ବଡ଼ ବଡ଼ ପାହାଡ଼ ପର୍ବତ ଶ୍ରେଣୀ ରହିଛି ଏଇପଟ ଆଡ଼କୁ, ବହୁତ ବଡ଼ ବଡ଼ ପର୍ବତ ଶ୍ରେଣୀ ଗୁଡାକ ରହିଛି, ବହୁତ ଉଚ୍ଚା ଆଉ ବହୁତ ଚଉଡ଼ା ଅଛି। ତେଣୁ ତାକୁ ସେ କ୍ରସ୍ କରିକି ଏପଟେ ଯାଇପାରିବନି, ଏପଟେ ଯାଇପାରିବନି। ତେଣୁକରି ଏଇ ଜାଗାରେ ବର୍ଷା ହୁଏ ନାହିଁ। କୋଉ କୋଉ ଜାଗାରେ ବର୍ଷା ହୁଏ ନାହିଁ ଆପଣଙ୍କୁ ବତେଇବି। ଏଇ ଜାଗାରେ ବର୍ଷା ହୁଏ ନାହିଁ। କିନ୍ତୁ ଏବେ ବୁଝନ୍ତୁ, ପଶ୍ଚିମ ଘାଟର ଯୋଉ, ସରି, ଆମର ଯୋଉଟା ୱେଷ୍ଟର୍ଣ୍ଣ ଘାଟ ଅଛି, ୱେଷ୍ଟର୍ଣ୍ଣ ଘାଟରେ ଏଇ ଜାଗାରେ ଯୋଉ ବାୟୁଟା ପ୍ରବେଶ କଲା, ଦେଖନ୍ତୁ, ଆର୍ଦ୍ର ବାୟୁଟା ପ୍ରବେଶ କଲା, ଏଇ ଜାଗାରେ ପାହାଡ଼ର ହାଇଟଟା ଟିକେ କମ ଅଛି, ପର୍ବତମାଳାର ହାଇଟଟା ଟିକେ କମ ଅଛି। ତ ପର୍ବତମାଳାର ହାଇଟଟା କମ ଅଛି, ତାହେଲେ କ'ଣ ହବ? ଉପରକୁ ଉଠିବ, ଥଣ୍ଡା ହବ, ଥଣ୍ଡା ହେଇକି ସେ ଜାଗାରେ ବର୍ଷା ହବ। ବର୍ଷା ହେଇକି କ'ଣ ହବ? ତାର ପଶ୍ଚିମ ଆଡ଼କୁ ଆଉ କିଛି କିଛି ବାୟୁ ଏବେ କୁଆଡ଼େ କରିବେ? ଏବେ ସେଣ୍ଟ୍ରାଲ ଇଣ୍ଡିଆ, କ'ଣ କଲି, ସେଣ୍ଟ୍ରାଲ ଇଣ୍ଡିଆ ଆଉ କୁଆଡ଼େ ଚାଲିବ? ଛୋଟା ନାଗପୁର ପ୍ଲାଟୁ। ଏଇଟା ହଉଛି ଛୋଟା ନାଗପୁର ପ୍ଲାଟୁ। ଛୋଟା ନାଗପୁର ପ୍ଲାଟୁ ହଉଛି ଏଇ ଜାଗାଟା। ଛୋଟା ନାଗପୁର ପ୍ଲାଟୁରେ କୋଉ କୋଉ ଆମର ଷ୍ଟେଟ୍ ଗୁଡାକ ଆସୁଛି? ବିହାର ଆସୁଛି, ଛତିଶଗଡ଼ ଆସୁଛି, ଝାଡ଼ଖଣ୍ଡ ଆସୁଛି, ଓଡ଼ିଶା ଆସୁଛି, ୱେଷ୍ଟବେଙ୍ଗଲ ଆସୁଛି। ଏଇ ଜାଗାରେ ପୁଣି ଏ ମୌସୁମୀ ବାୟୁଟା ଟିକେ ଆସିକି ଟିକେ ବର୍ଷା କରିବ। ବେଶୀ ଆର୍ଦ୍ରତା ଆସିପାରିବନି, ଆର୍ଦ୍ର ବାୟୁ ଜାଗାରେ ଆସିପାରିବନି। କାହିଁକି ନା ଏ ଯେତେବେଳେ ୱେଷ୍ଟର୍ଣ୍ଣ ଘାଟକୁ କ୍ରସ୍ କରିବ ନା, ୱେଷ୍ଟର୍ଣ୍ଣ ଘାଟର ପୂର୍ବ ପଟରେ, ଏଇଟା ଯୋଉ ୱେଷ୍ଟର୍ଣ୍ଣ ଘାଟ, ସରି, ୱେଷ୍ଟର୍ଣ୍ଣ ଘାଟର ପଶ୍ଚିମ ପଟରେ ସେ ସବୁ ବର୍ଷା କରିଦେଇଥିବ। କାହିଁକିନା ହାୱାଟା ଉପରକୁ ଉଠିଲା, ଏବେ ଆର୍ଦ୍ର ବାୟୁଟା ଉଠିକି କ'ଣ ହେଲା? ଥଣ୍ଡା ହେଇକି ଏଇ ଜାଗାରେ ବର୍ଷା କରିଲା। ଏଠି ବହୁତ କମ ଆର୍ଦ୍ର ବାୟୁ ଏପଟେ ଯିବ। ତେଣୁକରି ଏଇ ଜାଗାରେ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଆଉ ଯୋଉ ଛୋଟା ନାଗପୁର ପ୍ଲାଟୁରେ ଯୋଉ ବର୍ଷାଟି କରିବ, ଏଇପଟରୁ ଯୋଉ ଆରବିଆନ ସାଗର ଯୋଉ ବ୍ରାଞ୍ଚଟା ଆସିଛି, ସେ ବେଶୀ ବର୍ଷା କରିପାରିବ ନାହିଁ, ବେଶୀ ବର୍ଷା କରିପାରିବ ନାହିଁ। ଚାଲନ୍ତୁ, ଏବେ ଆମେ ବୁଝିଗଲେ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ। ଦେଖନ୍ତୁ, ଏଇଠି ଗୋଟେ ନୀଳଗିରି ପାହାଡ଼ ଅଛି, ଗୋଟେ ଆନାମଲାଇ ପାହାଡ଼ ଅଛି, ତାକୁ ପାଲଘାଟ ଗ୍ୟାପ୍ କହନ୍ତି। ନୀଳଗିରି ପାହାଡ଼ ହେଲା, ଆଉ ଗୋଟେ ଆନାମଲାଇ ପାହାଡ଼ ଅଛି, ପର୍ବତ ଶ୍ରେଣୀ ଗୋଟେ ଅଛି। ତା ଭିତରେ ପାଖାପାଖି 44 କିଲୋମିଟର ଗୋଟେ ଗ୍ୟାପ୍ ଅଛି। ସେ ଗ୍ୟାପ୍ ଦେଇକି କିଛିଟା ମୌସୁମୀ ବାୟୁ ପ୍ରବେଶ କରିଯାଏ ଏଇପଟରେ। ଏଟା ଗ୍ୟାପ୍ ଅଛି, କିନ୍ତୁ ଯୋଉ ପଶ୍ଚିମ ଘାଟଟା ଅଛି ନା, ଏ ପୁରା କଣ୍ଟିନ୍ୟୁଅସ ପୁରା ମାଉଣ୍ଟେନ ରେଞ୍ଜଟା। କେବଳ ଗ୍ୟାପଟା ରହିଛି ନୀଳଗିରି ହିଲ୍ ଆଉ ଆନାମଲାଇ ହିଲ୍, ତାକୁ କୁହନ୍ତି ପାଲଘାଟ ଗ୍ୟାପ୍। ଇଏ ଯାଇକି କ'ଣ କରିବ? ଏ ତାମିଲନାଡୁର ୱେଷ୍ଟର୍ଣ୍ଣ ସାଇଡରେ, ଏଇଟା ଯୋଉ ତାମିଲନାଡୁ, ତାମିଲନାଡୁର ୱେଷ୍ଟର୍ଣ୍ଣ ସାଇଡରେ ଟିକେ ଟିକେ ବର୍ଷା କରାଏ ତାମିଲନାଡୁର ୱେଷ୍ଟର୍ଣ୍ଣ ସାଇଡରେ। ଆଉ ତାମିଲନାଡୁର ପୂର୍ବ ସାଇଡରେ ବର୍ଷା କରିପାରିବନି, ଖାଲି ପଶ୍ଚିମ ସାଇଡରେ ଟିକେ ଟିକେ ବର୍ଷା କରାଏ। କାହା କାହା ଭିତରେ ଗ୍ୟାପ୍ ଅଛି କହିଲି? ନୀଳଗିରି ହିଲ୍ ଆଉ ଗୋଟେ କ'ଣ କହିଲି ମୁଁ? ନୀଳଗିରି ହିଲ୍ ଆଉ ଗୋଟେ କ'ଣ କହିଲି ମୁଁ? ଆନାମଲାଇ ହିଲ୍ ଭିତରେ। ଚାଲନ୍ତୁ, ଏବେ ବୁଝିବା। ଏଇଟା ହେଲା ଆରବ ସାଗର ବ୍ରାଞ୍ଚ। ତାପରେ ଆମେ ବୁଝିବା କୋଉ ବ୍ରାଞ୍ଚ କହିଲି ମୁଁ? ବଙ୍ଗୋପସାଗର ବ୍ରାଞ୍ଚର ଯୋଉଟା ସାଉଥ ୱେଷ୍ଟ ମନସୁନ ଅଛି। ବଙ୍ଗୋପସାଗର ଯୋଉ ବ୍ରାଞ୍ଚଟା ଅଛି, ଦେଖନ୍ତୁ, ଏବେ ସାଉଥ ୱେଷ୍ଟ ମନସୁନ ଏମିତି ଆସିଲା ବଙ୍ଗୋପସାଗର ବ୍ରାଞ୍ଚ ଦେଇକି। ମୁଁ ଆପଣ ଆରବ ସାଗର ବ୍ରାଞ୍ଚ ବିଷୟରେ ପୁରା ବୁଝେଇଦେଲି। ଏବେ ଚାଲନ୍ତୁ ବଙ୍ଗୋପସାଗର ବ୍ରାଞ୍ଚକୁ ଆସିବା। ବଙ୍ଗୋପସାଗର ଯୋଉ ବ୍ରାଞ୍ଚର ଏବେ ଆସିବ ସାଉଥ ୱେଷ୍ଟ ମନସୁନଟା, କିଛି କିଛି ଏଇ ଯୋଉ ଆନ୍ଧ୍ରପ୍ରଦେଶ, କିଛି କିଛି ପୋର୍ସନ ଓଡ଼ିଶା ଦେଇକି ଯିବ। ତା ପାଇଁ ଏଇ ଦିଟା ରିଜନରେ ଆପଣ ଜାଣିଛନ୍ତି, ଏଇଠି ଇଷ୍ଟର୍ଣ୍ଣ ଘାଟ ଅଛି, ସେ ବି ଟିକେ ଉପରକୁ ଉଠିକି କ'ଣ ଆର୍ଦ୍ର ବାୟୁଟା କ'ଣ କରିବ? ସେ ଟିକେ ଟିକେ ବର୍ଷା କରିବ। କିନ୍ତୁ ୟା ପାଇଁ ବେଶୀ ବର୍ଷା ହୁଏନି ଏଇଠି, ଠିକ ଅଛି? ବହୁତ ଟିକେ ଟିକେ ଯିବ ଏଠି ଆର୍ଦ୍ର ବାୟୁଟା ହେଲା, ଯୋଉଟା ଆମର ସାଉଥ ୱେଷ୍ଟ ଆଡକୁ, ସେଇଟା ସାଉଥ ୱେଷ୍ଟ ଆଡୁ ଆସୁଛି, ହେଲା, ସାଉଥ ୱେଷ୍ଟ ଆଡୁ ଆସୁଛି। ଆଚ୍ଛା, କିନ୍ତୁ ଏଇପଟରେ ଯୋଉ ସାଉଥ ୱେଷ୍ଟ ଆଡୁ ଆସୁଛି ମନସୁନଟା, ଏବେ କ'ଣ ହବ? ଏ ପୂର୍ବାଞ୍ଚଳ ହିଲ୍ ଅଛି, ଦେଖନ୍ତୁ, ପୂର୍ବାଞ୍ଚଳ ହିଲ୍ କୋଉଠି ଅଛି? ନାଗାଲାଣ୍ଡ, ମଣିପୁର, ମିଜୋରାମରେ ପୂର୍ବାଞ୍ଚଳ ହିଲ୍ ଅଛି। ଏ ପୂର୍ବାଞ୍ଚଳ ହିଲ୍ରେ ବାଡେଇ ହବ। ହିଲ୍ ବାଡେଇକି ସେ କ'ଣ କରିବ? ଉପରକୁ ଉଠିବ, ସେଇ ଜାଗାରେ ବର୍ଷା କରିବ। ଆଉ କିଛି ବାୟୁଟାକୁ ସେ ଏପଟେ ଠେଲିଦବ, ଏପଟେ ଠେଲିଦବ। କୁଆଡେ ଠେଲିଦବ ଦେଖନ୍ତୁ, ଏପଟେ ଠେଲିକି ଦିଲ୍ଲୀ ଆଡକୁ, ଉତ୍ତରପ୍ରଦେଶ ଆଡକୁ ସେ ଠେଲିଦବ। ଦେଖନ୍ତୁ, ଦିଲ୍ଲୀ, ଉତ୍ତରପ୍ରଦେଶ ଆଡକୁ ଠେଲିଦବ। ଆଉ କିଛି କିଛି କ'ଣ ଅଛି, ବାୟୁ ଗୁଡାକ କ'ଣ କରିବ? ଆର୍ଦ୍ର ବାୟୁ ଗୁଡାକ କେମିତି ଯିବ ଦେଖନ୍ତୁ। ଏଇଟା ପୂର୍ବାଞ୍ଚଳ ହିଲ୍ ବାଡେଇ ହେଲା। ତାପରେ ଏଟାକୁ ମୁଁ ଲିଭେଇ ଦଉଛି, ଦେଖନ୍ତୁ। ତାପରେ ଏଇ ଯୋଉ ଆର୍ଦ୍ର ବାୟୁଟା ଅଛି, ଯୋଉଟା ବଙ୍ଗୋପସାଗର ବ୍ରାଞ୍ଚରୁ ଆସିଲା, ହେଲା, ଏଇଟା କି ମନସୁନ କହିଲେ? ସାଉଥ ୱେଷ୍ଟ ମନସୁନ। ଏଠି ମେଘାଳୟରେ ଗାରୋ ଅଛି, ଖାସି ଅଛି, ଏଇଭଳିଆ ତିନିଟା ପର୍ବତ ଶ୍ରେଣୀ ଅଛି। ଏଇଠି ଯାଇକି ବାଡେଇ ହବ। ବାଡେଇ ହବ, ପୁଣି ଆର୍ଦ୍ର ବାୟୁଟା ଉପରକୁ ଉଠିବ, ଥଣ୍ଡା ହେଇକି ବହୁତ ବର୍ଷା କରେ। ଆଉ ମେଘାଳୟର ଗୋଟେ ଜାଗା ଅଛି, ତା ନାଁ ହଉଛି ମେସିରାମ, ସିନରାମ, ମେସିନରାମ। ଏଠି ସବୁଠୁ ଅଧିକା ବର୍ଷା ହୁଏ, ସବୁଠୁ ଅଧିକା ବର୍ଷା ହୁଏ। ଚାଲନ୍ତୁ ଯିବା, ଆଉ ଗୋଟେ ଜିନିଷ ବୁଝିବା। ପୁଣି ବେ ଅଫ ବେଙ୍ଗଲର ଗୋଟେ ବ୍ରାଞ୍ଚ ଦେଖନ୍ତୁ, ଏଇଟା ମେଘାଳୟ ହେଲା। ତାପରେ ଏଇ ଭିତରେ ପଶିଯିବ, ଦେଖନ୍ତୁ, ଏଇ ଭିତରେ ପଶିଯିବ। ଏଇ ଭିତରେ ପଶିକି ସେ କ'ଣ କରିବ? ଏଇପଟେ ଆସାମ ଆଡକୁ ଚାଲିଲା, ଏପଟେ ଆସାମ ଆଡକୁ ଚାଲିଲା। ଆସାମ ଆଡକୁ ଯିବ ନା, ଏଇଠି ଆପଣ ଜାଣିଛନ୍ତି, ଏଇଠି ହିମାଳୟ ପର୍ବତ ଶ୍ରେଣୀ ଗୁଡାକ ରହିଛି, ଠିକ ଅଛି? ହିମାଳୟର ପର୍ବତର ବ୍ରାଞ୍ଚ ରହିଛି, ଏଠି ପୂର୍ବାଞ୍ଚଳ ରେଞ୍ଜ ବି ରହିଛି। ଏଇ ଜାଗାରେ କ'ଣ କରିବ? ପୁଣି ଥରେ ଉପରକୁ ଉଠିକିନା କ'ଣ କରିବ? ଥଣ୍ଡା ହେଇକି ଆର୍ଦ୍ର ବାୟୁଟା ବହୁତ ବର୍ଷା କରିବ। ସେଇ ଯୋଉ ବର୍ଷାଟା କରିବ, ତେଣୁ ଚିରାପୁଞ୍ଜିରେ ମଧ୍ୟ ବହୁତ ବର୍ଷା ହୁଏ। ଦିଟା ଜାଗାରେ କହିଲି, ଗୋଟେ ହଉଛି ମଣିପୁରର କ'ଣ କହିଲି, ମେସିନରାମ, ଆଉ ଗୋଟେ ଚିରାପୁଞ୍ଜିରେ ବହୁତ ବର୍ଷା ହବ। ଆଚ୍ଛା, ଏବେ ବୁଝନ୍ତୁ କ'ଣ ହବ। ଗୋଟେ ବ୍ରାଞ୍ଚ କଣ କହିଲେ? ଆରବ ସାଗର ବ୍ରାଞ୍ଚ ଯୋଉଟା ଆସିଲା, ମୁଁ କ'ଣ କହିଲି ଆପଣଙ୍କୁ? କୋଉଠି ପିଟି ହବ କହିଲି? ହିମାଳୟ ପର୍ବତ ଶ୍ରେଣୀରେ ଯେତେବେଳେ ବାଡେଇ ହବ, ଉପରକୁ ଉଠିବ, ଉପରକୁ ଉଠିକି ଏଇ ଜାଗାରେ ବହୁତ ବର୍ଷା କରିବ, ଏଇ ଜାଗାରେ ବହୁତ ବର୍ଷା କରିବ, ଠିକ ଅଛି। ଆଚ୍ଛା, ଆଉ ଗୋଟେ ବ୍ରାଞ୍ଚ କୋଉଠୁ ଆସିବ? ଯୋଉଟା ବଙ୍ଗୋପସାଗରରୁ ବ୍ରାଞ୍ଚ ଆସିଲା, ପୂର୍ବାଞ୍ଚଳ ହିଲରେ ବାଡେଇକି ସେଇପଟେ ଗଲା, ଏବେ ଏଇପଟେ ଯିବା ଷ୍ଟାର୍ଟ କଲା। ଆଉ ଆରବ ସାଗର ବ୍ରାଞ୍ଚ ସେ ଏଇପଟେ ଆସିଲା, ପୁଣି ଏଇପଟେ ଦିଟା ଆସିକି ଏପଟେ ମିଶିକି ସେ ପୁଣି ଏଇପଟେ ଯିବ, ଏଇପଟେ ଯିବ। ଏବେ ବୁଝିବା, ଏଇଟା ସବୁ ଜୁନରୁ ସେପ୍ଟେମ୍ବର ଭିତରେ ଆମର ବେଶୀ ଉତ୍ତର ପଶ୍ଚିମ, ସରି, ଆମର ସାଉଥ ୱେଷ୍ଟ ମନସୁନ କଣ କରେ? ବର୍ଷା କରାଏ। ସାଉଥ ୱେଷ୍ଟ ମନସୁନଟା ବର୍ଷା କରାଏ। ଆପଣ କେମିତି ଏବେ ଆମର ସାଉଥ ୱେଷ୍ଟ ମନସୁନଟା ବର୍ଷା କରାଉଛି, ଆପଣମାନେ ବୁଝିଗଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ କହିବାକୁ ଚାହେଁ ଏଠି। ଦେଖନ୍ତୁ, ଆମର ଯୋଉ ମୌସୁମୀ ବାୟୁଟା ଅଛି ନା, ପାଖାପାଖି ଆମର ଯୋଉ ସାଉଥ ୱେଷ୍ଟ ମନସୁନଟା ଅଛି, ମେ 20 ପାଖାପାଖି ଆଣ୍ଡାମାନ ନିକୋବରରେ ପ୍ରବେଶ କରେ। ଜୁନ 1ରେ ଦେଖନ୍ତୁ, ଜୁନ 1ରେ ଏଇଟା ଆମର କେରଳ ଦେଇକି ପ୍ରବେଶ କରେ ଜୁନ 1ରେ। ପୁଣି ଜୁନ 5 ଦେଖନ୍ତୁ, ଏମିତି ଆଗକୁ ଆଗକୁ ବଢୁଛି, ହାଇଦ୍ରାବାଦ ଟିକେ ତଳକୁ ଦେଇକି ଯାଉଛି। ଜୁନ 10 ଆଡ଼କୁ ମୁମ୍ବାଇ ଦେଇକି, ଭୁବନେଶ୍ୱର ଦେଇକି ଯାଉଛି ଦେଖନ୍ତୁ। ପୁଣି ଜୁନ 15 ଆଡ଼କୁ ଅହମ୍ମଦାବାଦ ଦେଇକି ଯାଉଛି। ପୁଣି ଏପଟେ ଦେଖନ୍ତୁ, 15 ଜୁଲାଇ ପର୍ଯ୍ୟନ୍ତ ପୁରା ଭାରତ ଦେଇକି ପୁରା କଣ ସାଉଥ ୱେଷ୍ଟ ମନସୁନଟା ପ୍ରବେଶ କରିଗଲା। ପ୍ରବେଶ କରିକି ପୁରା ବର୍ଷା କରାଏ, ଆମର ସାଉଥ ୱେଷ୍ଟ ମନସୁନଟା ବର୍ଷା କରାଏ। ଠିକ ଅଛି। ଏଇଟା ଜୁନରୁ ସେପ୍ଟେମ୍ବର ଯାଏ ହେଇଗଲା। ଏବେ ଆଉ ଗୋଟେ ମନସୁନ ଅଛି, ତାକୁ ରିଟ୍ରିଟ୍, ପୁଣି ଫେରିବ, ଏଟା ଫେରିବ। ରିଟ୍ରିଟ୍ ମାନେ କଣ? ଫେରିବ। ଆଚ୍ଛା, ଆପଣ ଜାଣିଛନ୍ତି, ଯେତେବେଳେ ଆମେ ହେଲା ପୁଣି ଆମେ ଜୁନ ସେପ୍ଟେମ୍ବର ପର୍ଯ୍ୟନ୍ତ ହେଲା, ସେପ୍ଟେମ୍ବରରୁ ଆମେ ପୁଣି କୁଆଡେ ଯିବା? ଏବେ ଡିସେମ୍ବର ଆଡକୁ ଯିବା। ଯେତେବେଳେ ସେପ୍ଟେମ୍ବରରୁ ଡିସେମ୍ବର ଆଡକୁ ଯିବା, ଆମର ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା କୁଆଡେ ଯିବ? ମୁଁ ଯୋଉ ଦେଖେଇଥିଲି, ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା କୁଆଡେ ଯିବ? ଦେଖନ୍ତୁ, ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା ଏଇଟା ଯୋଉ ମୁଁ ଦେଖେଇଥିଲି ମୁଁ ଏବେ, ଏଇଟା ଦେଖନ୍ତୁ, ସେଟା ଏବେ କୁଆଡେ ଯିବା ଷ୍ଟାର୍ଟ କରିବ? ମୁଁ କଣ କହିଲି? ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଟିକେ ରହିଯାଆନ୍ତୁ, ମୁଁ ବତେଇ ଦଉଛି ଆପଣଙ୍କୁ। ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା କୁଆଡେ ଯିବ ଦେଖନ୍ତୁ। ଏଇଟା ଜୁନ କେତେରେ ରହିଲା? ମୁଁ କହିଲି ଏଇଟା ରହିଲା ଜୁନ 21-22 ଆଡକୁ। ତାପରେ ଧୀରେ ଧୀରେ କୋଉଠି କଭରେଜ କରିବ ପୁଣି? ଏବେ କୋଉଠି ଆସିଲା? ବିଷୁବ ରେଖା ପାଖରେ 22-23 ସେପ୍ଟେମ୍ବରରେ ପହଞ୍ଚିଲା। ତାପରେ ପୁଣି କୁଆଡେ ଯିବ? ତାପରେ ଧୀରେ ଧୀରେ ତଳକୁ ଯିବ। ଯେତେବେଳେ ତଳକୁ ଯିବ, ଏଇ ଏରିଆଟାକୁ ଗରମ କରି କରି ଯିବ, କାହିଁକିନା ହଉଛି ଲୋ ପ୍ରେସର ବେଲ୍ଟଟା। ଆଉ ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା ଏବେ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନରେ ପଡେ। ଧୀରେ ଧୀରେ ଆସିକି ସୂର୍ଯ୍ୟଙ୍କର ତୀକ୍ଷ୍ଣ କିରଣଟା କୋଉଠି ଆସିକି ପଡିବ? ଡିସେମ୍ବର ମାସ ବେଳେ ଏଇଠି ପହଞ୍ଚିଯିବ। ଯେତେବେଳେ ବିଷୁବ ରେଖାରୁ ତଳକୁ ଯିବ ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍, ତାହେଲେ କଣ ହବ? ଏଇ ଜାଗାଟା ଗରମ ହେଇଯିବ, ସୂର୍ଯ୍ୟଙ୍କର କିରଣଟା ତୀକ୍ଷ୍ଣ ପଡିବ। ଆଉ ଭାରତ ଦେଶରେ ସୂର୍ଯ୍ୟଙ୍କର କିରଣଟା ତୀକ୍ଷ୍ଣ ରୂପେ ପଡିପାରିବ ନାହିଁ। ତେଣୁ ଏଇ ଜାଗାଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ମାନେ ଏଠି କଣ କ୍ରିଏଟ ହବ? High pressure. ଆଉ ଏଇ ଜାଗାରେ କଣ କ୍ରିଏଟ ହେଲା? ଏବେ ଲୋ ପ୍ରେସର କ୍ରିଏଟ ହେଇଗଲା। ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନଟା ତଳକୁ ଆସିଲା ଦେଖନ୍ତୁ, ଏବେ ଆସିଲା ତଳକୁ। ଏବେ କେମିତି ପବନ ବହିବ ଦେଖନ୍ତୁ। ତାପରେ ହେଲା, ତାପରେ କେମିତି ପାଖାପାଖି ଅକ୍ଟୋବର ଆଡକୁ କେମିତି ପବନ ବହିବ ଦେଖନ୍ତୁ। ଏବେ କଣ ହବ? ଭାରି ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ତାକୁ କହନ୍ତି ନର୍ଥ ଇଷ୍ଟ ମନସୁନ। ତାକୁ କଣ କୁହାଯାଏ? ନର୍ଥ ଇଷ୍ଟ ମନସୁନ। ଦେଖନ୍ତୁ, ଏବେ ଏଇ ଜାଗାଟା ଥଣ୍ଡା ହେଇଗଲା, ଆଉ ଏଇ ଜାଗାଟା ବି ଇଣ୍ଟରଟ୍ରପିକାଲ କନଭର୍ଜେନ୍ସ ଜୋନ୍ ଏବେ କଣ କଲା? ସାଉଥ ଆଡକୁ ପଳେଇ ଆସିଲା, ସାଉଥ ଆଡକୁ ପଳେଇ, ବିଷୁବ ରେଖା ତଳ ଆଡକୁ ପଳେଇ ଆସିଲା। ତାମାନେ ଏଇ ଜାଗାଟା ଏବେ ଲୋ ପ୍ରେସର କ୍ରିଏଟ ହେଲା। ଏବେ କଣ କରିବ? ଏଇଟା ହାଇ ପ୍ରେସର ଜୋନ୍ ହେଇଗଲା। ଏବେ ହାଇ ପ୍ରେସରରୁ କଣ ଆସିବ? ଏବେ ପବନ ବହିବା ଷ୍ଟାର୍ଟ କରିବ ହାଇ ପ୍ରେସର ଆଡୁ। ଏଇଟା ହଉଛି ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି, ତେଣୁକରି ସେ କୁଆଡେ ବେଣ୍ଡ ହବ? ସେ ବେଣ୍ଡ ହେଇକି କୁଆଡେ ଯିବ? ଆମର ଇକ୍ୱେଟର ଆଡକୁ, ରାଇଟ ହ୍ୟାଣ୍ଡ ସାଇଡ କୁ ବେଣ୍ଡ ହବ। ହେଲା, ଏମିତି ରାଇଟ ହ୍ୟାଣ୍ଡ ସାଇଡ ଆଡକୁ ବେଣ୍ଡ ହବ, ଏମିତି ବେଣ୍ଡ ହେଇକି ଯିବ। ଠିକ ଅଛି, ରାଇଟ ହ୍ୟାଣ୍ଡ ସାଇଡ କୁ ବେଣ୍ଡ ହେଲା। ପୁଣି ଯେତେବେଳେ ବିଷୁବ ରେଖାରୁ ସେ ଦକ୍ଷିଣ ଗୋଲାର୍ଦ୍ଧ ଆଡକୁ ଆସିବ, ସେ କୁଆଡେ ବେଣ୍ଡ ହବ? ଇଏ ବେଣ୍ଡ ହେଇକି ଏପଟେ ଆସିବ, କଣ ଲେଫ୍ଟ ଆଡକୁ ବେଣ୍ଡ ହବ। ପୁଣି ଯେତେବେଳେ ବିଷୁବ ରେଖାରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଆସିବ, କୁଆଡେ ବେଣ୍ଡ ହୁଏ? କୋରିଓଲିସ୍ ଫୋର୍ସ କୁଆଡେ ବେଣ୍ଡ କରେ କହିଲି ମୁଁ? ଲେଫ୍ଟ ଆଡକୁ ବେଣ୍ଡ କରେ। ତେଣୁକି ଏବେ ଲେଫ୍ଟ ଆଡକୁ ବେଣ୍ଡ କରିବା ଷ୍ଟାର୍ଟ କରିଯିବ। ତାମାନେ ଏବେ ନର୍ଥ ଇଷ୍ଟ ମନସୁନଟା କଣ ହେଲା ଦେଖନ୍ତୁ। ନର୍ଥ ଇଷ୍ଟ ମନସୁନଟା ଭାରତ ଦେଶ ଦେଇକି ପ୍ରବେଶ କଲା, କିନ୍ତୁ ଏଇ ଯୋଉ ନର୍ଥ ଇଷ୍ଟ ମନସୁନଟା ଅଛି ଦେଖନ୍ତୁ, ଏ ଲ୍ୟାଣ୍ଡ ଦେଇକି ଯାଉଛି, ସ୍ଥଳଭାଗ ଦେଇକି ଯାଉଛି। ଏଇଠୁ ମଏଶ୍ଚର ଉଠି ପାରିବ କି? ତେଣୁକି ସେ ବର୍ଷା କରେ ନାହିଁ। ନର୍ଥ ଇଷ୍ଟ ମନସୁନଟି ବର୍ଷା କରେ ନାହିଁ। ଠିକ ଅଛି, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦଉଛି, ନର୍ଥ ଇଷ୍ଟ ମନସୁନର ଗୋଟେ ପାର୍ଟଟା ଏଇପଟେ ଆସେ ଦେଖନ୍ତୁ, ଏଟା ଚେନ୍ନାଇ ଦେଇକି ଯିବ, ଏଇଟା ଚେନ୍ନାଇ ଦେଇକି ଯାଏ। ତେଣୁକରି ଆପଣ ଦେଖିବେ ଅକ୍ଟୋବର ପାଖାପାଖି ସେ ଗୋଟେ ଅଞ୍ଚଳରେ କେବଳ ବର୍ଷା ହୁଏ, ତାମିଲନାଡୁର ଚେନ୍ନାଇ ପାଖାପାଖି ଅଞ୍ଚଳରେ ବର୍ଷା ହୁଏ। କାହିଁକି ନା ସେଇ ଯୋଉ ନର୍ଥ ଇଷ୍ଟ ମନସୁନଟା ଅଛି, ଏ ବଙ୍ଗୋପସାଗରରୁ କଣ କରିବ? ମଏଶ୍ଚର ଉଠେଇବ। ଉଠେଇକି କଣ କରିବ? ସେ କେବଳ ଏଇ ଜାଗାରେ, ଯୋଉଟା ଆମର ତାମିଲନାଡୁର ଚେନ୍ନାଇ ପାଖାପାଖି ଅଛି, ସେଇ ଜାଗାରେ ପ୍ରବେଶ କରିକି ହେଲା ସେଇ ଜାଗାରେ ବର୍ଷା କରାଏ। ସେଇଟା ହଉଛି ନର୍ଥ ଇଷ୍ଟ ମନସୁନ। ତ ତେଣୁକରି ମୁଁ ବିଶ୍ୱାସ କରୁଛି ଆପଣଙ୍କୁ ଆଜି ଇଣ୍ଡିଆରେ ଆମର କେମିତି ମନସୁନର ଗଠନ ହୁଏ, ତାର ଉତ୍ସ କ'ଣ, ତାକୁ ଯୋଉ ବୁଝେଇଲି, ଆପଣମାନେ ବୁଝିପାରିଥିବେ। ଏଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଆପଣଙ୍କ ଜ୍ଞାନ ବଢ଼େଇବି, ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ଜ୍ଞାନ ଅର୍ଜନ କରିବି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।